ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜିପିଏଲ୍ଏଫ୍ର ଇଣ୍ଟରନାଲ୍ ଅଡ଼ିଟ୍ ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ ବିଷୟରେ ଆଲୋଚନା କରିବା। ଜିପିଏଲ୍ଏଫ୍ ଇଣ୍ଟରନାଲ୍ ଅଡ଼ିଟ୍ ପାଇଁ ତିନୋଟି ଫର୍ମାଟ୍ ଅଛି। ଗୋଟେ ହେଉଛି ରିସିଭ୍ ପେମେଣ୍ଟ, ଗୋଟେ ହେଲା ଇନକମ୍ ଏକ୍ସପେଣ୍ଡିଚର, ଆଉ ଗୋଟେ ହେଉଛି ବାଲାନ୍ସ ସିଟ୍। ତେଣୁ ଆଜି ଆମେ କେବଳ ରିସିଭ୍ ପେମେଣ୍ଟ ଯେଉଁ ଫର୍ମାଟ୍ ଅଛି, ତାକୁ କେମିତି ଫିଲ୍ଅପ୍ କରିବା, ସେ ବିଷୟରେ ଆଲୋଚନା କରିବା। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଜିପିଏଲ୍ଏଫ୍ ଗୁଡ଼ିକ କେବେ 2 ବର୍ଷ, କେବେ 3 ବର୍ଷ, କେବେ 5 ବର୍ଷ ହେବ ଗଠନ ହେଇଛି। ଯେହେତୁ ଇଣ୍ଟରନାଲ୍ ଅଡ଼ିଟ୍ ହେଇନି, ତେଣୁ ଆମେ ପ୍ରଥମେ କ'ଣ କରିବା ନା କୌଣସି ଗୋଟିଏ ଡେଟ୍କୁ କଟଅଫ୍ ଧରିକି ଗଠନ ଠାରୁ ଆଜି ପର୍ଯ୍ୟନ୍ତ ବାହାର କରିବା ଏବଂ ତାପରେ ଆମର ନିୟମ ଅନୁସାରେ ଯେମିତି ଜିପିଏଲ୍ଏଫ୍ର କ୍ୱାର୍ଟରଲି କିମ୍ବା ମନ୍ଥ, ହାଫ୍ ଇୟରଲି କିମ୍ବା ଇୟରଲି ଯେଉଁ ଅଡ଼ିଟ୍ ହେବା କଥା, ସେଇଟା କଣ୍ଟିନ୍ୟୁ ଚାଲିବ। କିନ୍ତୁ ଆଜି ଆମେ କ'ଣ କରୁଛେ ନା ଗୋଟିଏ ଡେଟ୍କୁ କଟଅଫ୍ ଧରିକି ଜିପିଏଲ୍ଏଫ୍ ଗଠନଠୁ ଆଜି ପର୍ଯ୍ୟନ୍ତ ଆମେ ବାହାର କରିବା। ସେ 3 ବର୍ଷ ହେଇପାରେ, 5 ବର୍ଷ ହେଇପାରେ କିମ୍ବା 10 ବର୍ଷ ହେଇପାରେ କିମ୍ବା 4 ବର୍ଷ ହେଇପାରେ ଜିପିଏଲ୍ଏଫ୍। ତେଣୁ ଆମେ ଆଜି ଯେଉଁ କଟଅଫ୍ ଧରିବା, କଟଅଫ୍ଟି କେବେ ନା 31 ମାର୍ଚ୍ଚ 2025। ତେଣୁ 31 ମାର୍ଚ୍ଚ 2025କୁ ଆମେ କଟଅଫ୍ ଧରିଲେ, ତାର ଅର୍ଥ ଜିପିଏଲ୍ଏଫ୍ଟି ଗଠନ ହେବା ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ତା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ତାକୁ ଆମେ ଏକାଥରେ ବାହାର କରିବା। ତେଣୁ 31 ମାର୍ଚ୍ଚ 2025କୁ ଆମେ କଟଅଫ୍ ବୋଲି ଧରିଲେ। ତେଣୁ ଭିଡ଼ିଓଟି ବଡ଼ ହେଇଯିବ, ତେଣୁ ଆମେ ଟାଇମ୍ ଲସ୍ କରି ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି କ'ଣ ନା ଜିପିଏଲ୍ଏଫ୍ ଇଣ୍ଟରନାଲ୍ ଅଡ଼ିଟ୍ର ରିସିଭ୍ ପେମେଣ୍ଟର ଫର୍ମାଟ୍। ଏଇ ଫର୍ମାଟ୍ରେ କ'ଣ ଅଛି ନା ଜିପିଏଲ୍ଏଫ୍ର ନାଁ ପ୍ରଥମେ ଲେଖିବା, ତାପରେ ପିରିୟଡ଼। ପିରିୟଡ଼ ମୁଁ କହିଲି ଯେ ଜିପିଏଲ୍ଏଫ୍ ଯେବେଠୁ ଗଠନ ହେଇଛି ସେଇଠୁ ଆରମ୍ଭ କରିକି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ସେଇଟା ବର୍ଷ ହେଇପାରେ, 2 ବର୍ଷ ହେଇପାରେ, 3 ବର୍ଷ ହେଇପାରେ, 5 ବର୍ଷ ହେଇପାରେ। ଠିକ୍ ଅଛି, ଏବେ ଫର୍ମାଟ୍କୁ ଯିବା। ଫର୍ମାଟ୍କୁ ଗଲେ ଫର୍ମାଟ୍ର ଠିକ୍ SHG CLF format ପରି ଏଠି ମଧ୍ୟ ଫର୍ମାଟ୍ ଅଛି। ଇନକମ୍ ଏକ୍ସପେଣ୍ଡିଚର ରିସିଭ୍ ପେମେଣ୍ଟ ଆମେ ଯେଉଁ ଆଲୋଚନା କରୁଛେ ଯେ ଲେଫ୍ଟ ସାଇଡ଼୍ଟା ରିସିଭ୍ ଆଉ ରାଇଟ୍ ସାଇଡ଼୍ଟା ପେମେଣ୍ଟ। ଆମେ କ'ଣ କରିବା ନା ପ୍ରଥମେ ରିସିଭ୍ ସାଇଡ଼୍ଟା ଆଲୋଚନା କରିଯିବା। ଫର୍ମାଟ୍ ଟିକେ ବଡ଼ ଅଛି, ଯେହେତୁ ଜିପିଏଲ୍ଏଫ୍ରେ ବହୁତ ଟ୍ରାଞ୍ଜାକ୍ସନ୍ ହେଉଛି, ଜିପିଏଲ୍ଏଫ୍ ଆମର ବ୍ୟାକବୋନ୍। ତ ଆରମ୍ଭ କରିବା। ଦେଖ, ରିସିଭ୍ ସାଇଡ଼୍ରେ ଆମେ ଯିବା। ରିସିଭ୍ ସାଇଡ଼୍ରେ ଯିବା ପୂର୍ବରୁ ମୁଁ କୋଡ଼୍ ସବୁ କହୁଛି। ଦେଖ, ବିଭିନ୍ନ ପ୍ରକାର କୋଡ଼୍ ଲେଖା ହେଇଛି, ରିସିଭ୍ର କୋଡ଼୍, ପେମେଣ୍ଟରେ କୋଡ଼୍, ଲୋନ୍ର କୋଡ଼୍, ଯେଉଁଟାକି ଆପଣମାନେ ଆଗାମୀ ଦିନରେ ଜାଣିବେ। ଆକୁ ଜାଣିଲେ, ଆପଣମାନେ ଲେଖିଲେ, ଆପଣ ଭଲ ଭାବରେ ଏ ଭିତରେ ଯଦି ତନ୍ନ ତନ୍ନ କରି ପଶିବେ, ତାହେଲେ ବହୁତ ଜିନିଷ ଜାଣିବେ। ତେଣୁ କୋଡ଼୍ ବିଷୟରେ ଆମେ ଆଗାମୀ ଦିନରେ ଜାଣିବା, ସେ ବିଷୟରେ ମୁଁ ଆଲୋଚନା କରୁନି। ଯେଉଁ ପଏଣ୍ଟସ୍ ଗୁଡ଼ାକ ଅଛି, ପର୍ଟିକୁଲାର୍ସ ଅଛି, ପର୍ଟିକୁଲାର୍ସ ବିଷୟରେ ଆଲୋଚନା କରିଛେ। ନା ପ୍ରଥମେ ହେଲା କ୍ୟାସ୍ ଇନ୍ ହ୍ୟାଣ୍ଡ। ଜିପିଏଲ୍ଏଫ୍ରେ ଓପନିଂ ବାଲାନ୍ସ ଯେଉଁ ଅଛି, କ୍ୟାସ୍ ଇନ୍ ହ୍ୟାଣ୍ଡ। ଦେଖ, ଜିପିଏଲ୍ଏଫ୍ରେ ଆମର ତିନିଟି, ଚାରିଟି, ଦରକାର ପାଞ୍ଚଟି ଆକାଉଣ୍ଟ ମଧ୍ୟ ଅଛି। ଯେତେବେଳେ ଜିପିଏଲ୍ଏଫ୍ କୁ ଓଏଲ୍ଏମ୍ ଆସିଲା, ଓଏଲ୍ଏମ୍କୁ ଆସିଲା, ସେତେବେଳେ ମା ମାନେ ମଧ୍ୟ ଜିପିଏଲ୍ଏଫ୍ ଗଠନ କରିଥିଲେ, ତାଙ୍କର ମଧ୍ୟ ସେଭିଂ ଆକାଉଣ୍ଟ ଥିଲା। ଯଦି ସେଇ ଆକାଉଣ୍ଟ ସେ ଚଲାଉଛନ୍ତି, ତାହେଲେ ସେ ଆଉ ସେଭିଂ ଆକାଉଣ୍ଟ ଧରିନେବା। ଯଦି ସେ ଆକାଉଣ୍ଟକୁ କ୍ଲୋଜ୍ କରିଛନ୍ତି, ନୂଆ ଆକାଉଣ୍ଟ ଖୋଲିଛି, ଓଏଲ୍ଏମ୍ ଯେଉଁ ପଇସା ପତ୍ର ଆସିଛି, ଯେଉଁ ଅନୁଦାନ ଆସିଛି, ତାକୁ ନୂଆ ଆକାଉଣ୍ଟ ଧରିବା। କିମ୍ବା ସେ ଆକାଉଣ୍ଟ ଅଛି, ତାଙ୍କର ସେଭିଂ ଡିପୋଜିଟ୍ ହେଉଛି ଆଉ ଓଏଲ୍ଏମ୍ ପୁଣି ଗୋଟେ ସେଭିଂ ଆକାଉଣ୍ଟ ଜିପିଏଲ୍ଏଫ୍ରୁ ଖୋଲିଛନ୍ତି, ତାହେଲେ ସେଇଟା କ'ଣ ଅଛି ନା ଏବେ ଓଏଲ୍ଏମ୍ର ଅନୁଦାନ ଆସୁଛି। ତାହେଲେ ଦୁଇଟି ଆକାଉଣ୍ଟ ଯଦି ଚାଲୁଥାଏ, ତା ଦୁଇଟି ଆକାଉଣ୍ଟ ମଧ୍ୟ ଆମେ ନେବା। ସ୍ପେଶାଲି ଦେଖ ଯେ ଏହାପରେ ଜିପିଏଲ୍ଏଫ୍ ସେଭିଂ ଆକାଉଣ୍ଟ, ତାପରେ ସିଆଇଏଫ୍, ଲାଇଭଲିହୁଡ଼, ସିଇଓ, ଅଦର ଅନେକ ଜିନିଷ ଅଛି। ତେଣୁ ଏବେ ଆମେ ଆରମ୍ଭ କରିବା ଯେ କ୍ୟାସ୍ ଇନ୍ ହ୍ୟାଣ୍ଡ। ଦେଖ, କ୍ୟାସ୍ ଇନ୍ ହ୍ୟାଣ୍ଡ ଆକ୍ଚୁଆଲି ସବୁବେଳେ ଜିରୋ କରିବା। ଯଦି ସେମାନେ ଖାତା ଖୋଲା ବେଳେ ତାଙ୍କର ପଇସା କଲେକ୍ସନ୍ କରିଥିଲେ, ଯେଉଁ ଡିପୋଜିଟ୍ କରିଥିଲେ ଲେଖିବା, ନହେଲେ ନାହିଁ। ତେଣୁ ଆପଣମାନେ ଦେଖିବେ ଯେ କ୍ୟାସ୍ ଇନ୍ ହ୍ୟାଣ୍ଡ ମାକ୍ସିମମ୍ କେସ୍ରେ ଜିରୋ ଅଛି, ତେଣୁ ଜିରୋ ପକାଇବା। ତାପରେ cash at bank in general accounts. ଦେଖ, cash in hand bank general account, general account ଏଠି ଦୁଇଟା ହେଇପାରେ କରାଅଛି। ମୁଁ ଯେମିତି କହିଲି, ଯଦି ଜିପିଏଲ୍ଏଫ୍ଟି ଆଗରୁ ଥାଏ, ତାହେଲେ ଯଦି ମା ମାନେ ସଞ୍ଚୟ କରୁଥାନ୍ତି, ତାହେଲେ ସେ କ୍ୟାସ୍ ଆକାଉଣ୍ଟରେ ଯେତିକି ଟଙ୍କା ଥିଲା ତାକୁ ପକାଇବା, ଯଦି ନଥିଲା ପକାଇବାନି। ତେଣୁ ସ୍ପେଶାଲି ଏଠି କ'ଣ ହେଉଛି ନା ଆମେ ଯେ ଜିପିଏଲ୍ଏଫ୍ର ଜେନେରାଲ ଆକାଉଣ୍ଟର ଯେଉଁ ଡେଟ୍ରେ ଖୋଲିଥିଲେ, ଯଦି ତାଙ୍କ ପାଖରେ ପଇସା ପଡ଼ିଥିବ ପକାଇବେ, ନହେଲେ ନାହିଁ। ଗୋଟେ 500 ଟଙ୍କା, ଗୋଟେ 1000 ଟଙ୍କା ଥାଇକି କରିପାରନ୍ତି। ତେଣୁ ଯଦି 500 ଟଙ୍କା ଥିବ 500 ଟଙ୍କା ପକାଇବେ, ଯଦି 1000 ଟଙ୍କା ଥିବ 1000 ଟଙ୍କା ପକାଇବେ, ଯେଉଁଟାକି ତାଙ୍କ କ୍ୟାସ୍ ଇନ୍ ହ୍ୟାଣ୍ଡରେ ଜିରୋ ଥାଇକି ବ୍ୟାଙ୍କ ଆକାଉଣ୍ଟରେ 500 କିମ୍ବା 1000 ଅଛି ପକାଇବେ, ଯଦି ନ ଅଛି ଜିରୋରେ ପକାଇବେ, କାରଣ ସେଭିଂ ଆକାଉଣ୍ଟ ଖୋଲିଲା ବେଳେ ସେଥିରେ 500 ଟଙ୍କା ନେଉଥିଲେ ବୋଧେ, ତେଣୁ 500 ଟଙ୍କା ପକାଇଲି। ତାପରେ cash at bank in startup IB। ମୁଁ ଯେମିତି କହୁଥିଲି, ଜିପିଏଲ୍ଏଫ୍ରେ ଯଦି ଗୋଟେ ଆକାଉଣ୍ଟ ଥିଲା, କିନ୍ତୁ ଓଏଲ୍ଏମ୍ ଆସିଲା ପରେ ଯଦି ଆଉ ଗୋଟେ ଆକାଉଣ୍ଟ ଖୋଲିଲେ, ଯଦି ଷ୍ଟାର୍ଟଅପ୍ ଅଲଗା ଆକାଉଣ୍ଟ ଥାଏ ତାହେଲେ ଖୋଲିବେ। ଜେନେରାଲି ଆମେ ମଧ୍ୟ ସେଠି 500 ଟଙ୍କା କି 1000 ଟଙ୍କା ପକାଉଥିଲେ। ତେଣୁ ଯାହା ଅଛି ପକାଇବେ, ନଚେତ ଜିରୋ ପକାଇବେ ଏଠୁ। ତାପରେ ସିଆଇଏଫ୍ ଆକାଉଣ୍ଟ ଆମେ 1000 ଟଙ୍କା ଦେଇକି ସିଆଇଏଫ୍ ଆକାଉଣ୍ଟଟା ଖୋଲିଛନ୍ତି, ନହେଲେ ଅନେକ ଜାଗାରେ ଜିରୋ ଆକାଉଣ୍ଟ ବି ଖୋଲା ହେଇଛି। ତେଣୁ ଆପଣମାନେ ସେମିତି କିଛି ଭାବିବାର ନାହିଁ ଯେ ସାର୍ ପକାଉଛନ୍ତି ବୋଲି। ତେଣୁ ଆପଣମାନେ ଏଇ ସବୁ ଜାଗାରେ ମଧ୍ୟ ଜିରୋ ପକାଇ ପାରିବେ ଓପନିଂ ବାଲାନ୍ସରେ। ଠିକ୍ ସେଭଳିଆ ଲାଇଫ୍ ଆକାଉଣ୍ଟ ଖୋଲିଲା ବେଳେ ଆମେ ମଧ୍ୟ 1000 ଟଙ୍କା କି 500 ଟଙ୍କା ଦେଇଛେ। ସପୋଜ୍ ଏଇ ଜିପିଏଲ୍ଏଫ୍ଟି 1000 ଟଙ୍କା ରଖିଛି, ତେଣୁ 1000 ଟଙ୍କା। ସିଇଏଫ୍ ପ୍ରାୟ ଆକାଉଣ୍ଟ ଆମ ପାଖରେ ନାହିଁ। ତାପରେ cash at bank, cash at ବ୍ୟାଙ୍କରେ ସପୋଜ୍ ଆମେ 1000 ଟଙ୍କା ଦେଇକି ଖୋଲିଥିଲେ। ଦେଖନ୍ତୁ, ଯେତେବେଳେ ଜିପିଏଲ୍ଏଫ୍ରେ ଓପନିଂ ବାଲାନ୍ସ କଥା କହୁଛେ, କ୍ୟାସ୍ ଇନ୍ ହ୍ୟାଣ୍ଡକୁ ଆମେ ଜିରୋ କରିଛେ। ଜିପିଏଲ୍ଏଫ୍ରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଅଛି। ଗୋଟେ ଜେନେରାଲ ଆକାଉଣ୍ଟ, ଯାହାକି ତାଙ୍କର ଆଗରୁ ଥିଲା, ଚାଲିଛି। ଯଦି ସେ ଆକାଉଣ୍ଟକୁ ସେମାନେ ବନ୍ଦ କରିଛନ୍ତି, ନୂଆ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆମର ଓଏଲ୍ଏମ୍ ଆସିଲା ପରେ ଷ୍ଟାର୍ଟଅପ୍ ଆଇବି ମଧ୍ୟ ହେଇପାରୁଛି। ତେଣୁ ସେଠି 500 ଟଙ୍କା ପକେଇଲି, ସିଆଇଏଫ୍ରେ 1000 ଟଙ୍କା ପକେଇଲି, ଲାଇଭଲିହୁଡ଼୍ସ ଆକାଉଣ୍ଟରେ 1000 ଟଙ୍କା ପକେଇଲି। ତାପରେ ସିଓଇ ଆମର ନାହିଁ। ତାପରେ cash at bank in CEO, ଯେଉଁ ଆମର କମନ୍ ଫ୍ୟାସିଲିଟି ସେଣ୍ଟର ଅଛି, କୃଷି ଯନ୍ତ୍ରପାତି କରୁଛୁ, ସେଥିରେ ମଧ୍ୟ 1000 ଟଙ୍କା ଆମେ ପକେଇଲି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯଦି ଜିରୋ କରିବେ କିଛି ଅସୁବିଧା ନାହିଁ, କାହିଁକିନା ଯେତେବେଳେ ସେମାନେ ଆରମ୍ଭ କରିଥିଲେ ତାଙ୍କ ପାଖରେ ଜିରୋ ବାଲାନ୍ସ ହିଁ ଥିଲା। ତେଣୁ ସ୍ପେଶାଲି ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଛି, ସେତେବେଳେ ଯଦି ଜିରୋରେ ଖୋଲିଥାନ୍ତି ତାହେଲେ ଜିରୋ ପକାଇବେ। ଯଦି ଖୋଲିବା ଡେଟ୍ରେ ତାଙ୍କ ବ୍ୟାଙ୍କରେ 500 ଟଙ୍କା କି 1000 ଟଙ୍କା ଦେଇଛନ୍ତି, ତାହେଲେ ପକାଇ ପାରିବେ। ଯେମିତି ମୁଁ ଜେନେରାଲି 500 ପକାଇଲି ଆଉ ସିଆଇଏଫ୍ରେ, ଲାଇଭଲିହୁଡ଼୍ସରେ, ସିଓଇରେ 1000 ଟଙ୍କା ଲେଖା ପକାଇଲି। ଠିକ୍ ଅଛି। ତାହେଲେ cash at bank in saving account ଜିପିଏଲ୍ଏଫ୍ରେ ଯେତେ ଅଛି ହେଇଗଲା। ଯଦି ତା ଛଡ଼ା ଆଉ କିଛି ଆକାଉଣ୍ଟ ଥାଏ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, କ୍ୟାସ୍ ଇନ୍ ବ୍ୟାଙ୍କର ଅଦର ଆଉ ଦୁଇଟା ଅଧିକା ମଧ୍ୟ ଦେଇଛି। ସବୁ କଲମରେ ଦୁଇଟା ତିନିଟା ଲେଖା ଅଧିକ ଆମ ପାଇଁ ଲାଇନ୍ ଅଛି, ତେଣୁ ଆମେ ପକାଇ ପାରିବା। ତେଣୁ ସ୍ପେଶାଲି ଆଉ ବୋଧେ ନଥିବ, ଏଇ ଦୁଇଟି ତିନୋଟି ଆକାଉଣ୍ଟ ହିଁ ଥିବ। ସ୍ପେଶାଲି କ'ଣ? ଜେନେରାଲ ଆକାଉଣ୍ଟ ଗୋଟେ, ଷ୍ଟାର୍ଟଅପ୍ ଆଇବି ଗୋଟେ ଆକାଉଣ୍ଟ ହେଇପାରେ, ସିଏଫ୍, ସିଆଇଏଫ୍, ଲାଇଭଲିହୁଡ଼୍ସ ଆଉ ସିଓ। ଠିକ୍ ଅଛି। ତାହେଲେ ଏଇଗଲା କ'ଣ କଲେ ଜିପିଏଲ୍ଏଫ୍ରେ ଓପନିଂ ବାଲାନ୍ସର ଆକାଉଣ୍ଟରୁ ବ୍ୟାଙ୍କରେ କେତେ ଟଙ୍କା ଅଛି, ଯେଉଁଟାକି ଗୋଟେ ଯେତେବେଳେ ଜିପିଏଲ୍ଏଫ୍ ସେମାନେ ଗଠନ କରିଥିଲେ ବା ଆକାଉଣ୍ଟ ଖୋଲିଥିଲେ ସେହି ସମୟରେ ଅଛି। ଯେ ଜେନେରାଲି ଏ ଆକାଉଣ୍ଟ ସବୁ ପ୍ରଥମେ ଖୋଲା ହେଇଯିବ ଆଇବି, ତାପରେ ସିଆଇଏଫ୍ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ସବୁ ପଛରେ ମଧ୍ୟ ଖୋଲା ହେଇଥିବ। ଠିକ୍ ଅଛି। ଏବେ ସେଭିଂ ଯିବା। ଦେଖ, regular saving from SHG, GPLF ଗଠନ ହେବା ଠାରୁ ଯେତେ ଟଙ୍କା ସେମାନଙ୍କ ଆସିଛି ତାଙ୍କ ପାଖକୁ ଜିପିଏଲ୍ଏଫ୍ର ସେଭିଂ। ଜିପିଏଲ୍ଏଫ୍ରେ ଏସ୍ଏଚ୍ଜି ମାନେ ସେଭିଂ କରୁଛନ୍ତି। ଏସ୍ଏଚ୍ଜି ପିଛା 20 ଟଙ୍କା କି 50 ଟଙ୍କାକୁ ଯେଉଁ ଜିପିଏଲ୍ଏଫ୍ ଦେଉଛନ୍ତି, ଗଠନଠୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେତେ ଟଙ୍କା ସେଭିଂ ଆସିଛି ସେତିକି ଆମ ପକାଇବାର ଅଛି। ମନେକର ଜିପିଏଲ୍ଏଫ୍ଟି ଗଠନ ହୋଇଥିଲା 2022 ମସିହାରେ, ତ 2022, 2025 ପର୍ଯ୍ୟନ୍ତ 3 ବର୍ଷ ଭିତରେ ଯଦି ତାଙ୍କର ଯେତେ ଟଙ୍କା ଡିପୋଜିଟ୍ ହେଇଛି ତାହେଲେ ସେତିକି ଟଙ୍କା ପକାଇବା। ମନେକର ଏମାନେ ଯଦି ପ୍ରତି ଏସ୍ଏଚ୍ଜି 20 ଟଙ୍କା ଲେଖା ଦିଅନ୍ତି, ମନେକର ସିଜିପିଏଲ୍ 70 ଟଙ୍କା ଅଛି, ସେଥିରୁ ସାତ ଦୁଣି 14, ତେଣୁ 1400 ଟଙ୍କା। ଯଦି 3 ବର୍ଷ, 14 ବର୍ଷକୁ 1400 ଟଙ୍କା, 3 ବର୍ଷ ଡେସ୍ ଜିପିଏଲ୍ଏଫ୍ ଥାଏ, ଚଉତିରି 42, ମନେକର 4200। ତେଣୁ ଜିପିଏଲ୍ଏଫ୍ରେ ସେଭିଂ ଯେତେ ଟଙ୍କା ହେଇଛି ସେତେ ଟଙ୍କା ଟୋଟାଲ୍ ପକାଇବାର ଅଛି। କେ ପର୍ଯ୍ୟନ୍ତ ନା 31 ମାର୍ଚ୍ଚ 2025 ସୁଦ୍ଧା ଯେତେ ଟଙ୍କା ହେଇଛି। ଗଲା। ଜିପିଏଲ୍ଏଫ୍ ଯଦି ଅଦର ସେଭିଂ ଥାଏ ତ ପକାଇବେ, ନଚେତ ଜିରୋ ପକାଇବେ। ଗଲା loan repayment। Loan repayment from the SHG in general account। ଏସ୍ଏଚ୍ଜିର ଜିପିଏଲ୍ଏଫ୍ରେ କ'ଣ ହେଇଥାଏ? ଯେଉଁ ସେଭିଂ ଆକାଉଣ୍ଟ ଥାଏ, ସେଭିଂ ଆକାଉଣ୍ଟ ମା ଯେଉଁ ପଇସା ସଞ୍ଚୟ କରୁଛନ୍ତି ତା ମଧ୍ୟ ତାଙ୍କୁ ମଧ୍ୟ ଋଣ ନେଇଥାନ୍ତି ଏବଂ ସୁଧମୂଳ ସୁଝିଥାନ୍ତି। ତେଣୁ ଆମକୁ ଋଣ କଥା କହିଲେ ଜିପିଏଲ୍ଏଫ୍ରେ କ'ଣ ହେଇଥାଏ ନା ଯେଉଁ ତାଙ୍କ ସଞ୍ଚୟ ପଇସା ନେଇଥାନ୍ତି, ଯାହାକୁ ଆମେ ଆଭ୍ୟନ୍ତରୀଣ ଋଣ କହୁଛେ। ନିଜ ପଇସା ନେଲେ ପୁଣି ସୁଧମୂଳ କିଛି ପଇସା କମ୍ ସୁଧରେ ଫେରାଇଲେ। ଜିପିଏଲ୍ଏଫ୍ ସଞ୍ଚୟ ପଇସା ନେଇଥାନ୍ତି ଏସ୍ଏଚ୍ଜି ମାନେ, ପୁଣି ସୁଧମୂଳ ଫେରାଇଥାନ୍ତି। ଏଇଟା ହେଉଛି କ'ଣ? Loan repayment from the SHG in general accounts। ତ ମନେକର ସେ ଏସ୍ଏଚ୍ଜି ମାନଙ୍କୁ ଦେଇଥିଲେ 5000 ଟଙ୍କା ସେମାନଙ୍କର ସୁଧ ମୂଳ ଯେତିକି ଫେରିଛି 31 ମାର୍ଚ୍ଚ 2025 ସୁଦ୍ଧା ଯଦି ଫେରିଛି ପକାଇବେ, ନହେଲେ ନାହିଁ। ଅନେକ ଏସ୍ଏଚ୍ଜିର ମେମ୍ବରମାନଙ୍କୁ ନିଜ ସଞ୍ଚୟ ପଇସା ଦେଉନାହାନ୍ତି, ତେଣୁ ଏଠି ଜିରୋ ପଡ଼ିବ। ଯେଉଁମାନେ ଦେଉଛନ୍ତି ଆଉ ସୁଧ ମୂଳ ଯଦି ଫେରିଛି, ତାହେଲେ ଆମେ ପକାଇ ପାରିବା। ଏଇଟା କେଉଁଠୁ ମିଳିବ? ଯେଉଁ ତାଙ୍କର ସେଭିଂ ଯେଉଁ ପଇସା ଯାଉଛି ବା ଋଣ ଆକାରରେ ଯାଉଛି, ପ୍ରତ୍ୟେକ ଜିପିଏଲ୍ଏଫ୍ ଗୋଟେ ଋଣ ଆଦାୟ ଖାତା ଅଛି, ସେଇଠୁ ଆମେ ଜାଣିପାରିବା। ମନେକର ଏଇ ଜିପିଏଲ୍ଏଫ୍ରେ 31 ମାର୍ଚ୍ଚ 2025 ସୁଦ୍ଧା ସେମାନେ କ'ଣ ଏସ୍ଏଚ୍ଜି ମାନଙ୍କୁ ପଇସା ଦେଇଥିଲେ ତାଙ୍କ ନିଜ ସେଭିଂ ଆକାଉଣ୍ଟରୁ, ଆଉ ମୂଳ ଆକାରରେ ମନେକର 10,000 ଟଙ୍କା ଫେରିଛି, ସୁଧ ଆକାରରେ ମନେକର 2000 ଟଙ୍କା ଫେରିଛି, ତେଣୁ ଆମେ ପକାଇଲେ। ତେଣୁ ଯଦି ନ ପକାଇଥିବ, ଯଦି ନ ଦେଇଥିବେ, ତାହେଲେ ଜିରୋ ପକାଇବା। ଏଇଟା ପରେ ଦେଖନ୍ତୁ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା loan repayment from the CIF account। ଆମର ସିଆଇଏଫ୍ ଆକାଉଣ୍ଟରେ ଯେଉଁ ପଇସା ନେଉଛନ୍ତି ଏସ୍ଏଚ୍ଜି ମାନେ, କିଏ 50,000, କିଏ ଲକ୍ଷେ, କିଏ 2 ଲକ୍ଷ, କିଏ ଥରେ, କି ଦୁଇଥର, କିଏ ପାଞ୍ଚ ଥର, ଯେତେ ଥର ବି ନେଇଛନ୍ତି, ସବୁ ଏଠି ପକାଇବାର ଅଛି। କେତେ ନା 31 ମାର୍ଚ୍ଚ 2025 ସୁଦ୍ଧା ଯେତିକି ଏସ୍ଏଚ୍ଜି ମେମ୍ବର ମାନେ ସିଆଇଏଫ୍ ଋଣ ନେଇଥିଲେ, ଯେତିକି ମୂଳ ଫେରେଇଛନ୍ତି ଆଉ ଯେତିକି ସୁଧ ଫେରେଇଛନ୍ତି, ସବୁ ପକାଇବା। ମନେକର ଗୋଟେ ଏସ୍ଏଚ୍ଜି ଯଦି ପାଞ୍ଚ ଥର ଋଣ ନେଇଥାଏ ଏବଂ ପାଞ୍ଚ ଥର ବି ସୁଝିଥାଏ, ଟୋଟାଲ ଯେତେ ଟଙ୍କା ସୁଝିଛି ତାର ମୂଳ ପକାଇବାର ଅଛି, ଯେତେ ଟଙ୍କା ସୁଧ ଫେରେଇଛି ସବୁ ବି ପକାଇବାର ଅଛି। ତାର ଅର୍ଥ ଜିପିଏଲ୍ଏଫ୍ଟି ଗଠନ ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ତାର ସିଆଇଏଫ୍କୁ ଯେତିକି ଟଙ୍କା ମୂଳ ଆସିଛି, ସିଆଇଏଫ୍ ଋଣ ଦେଇଥିଲେ, ମୂଳ ଆସିଛି, ସେତିକି ଟଙ୍କା କ'ଣ କଲା ଟୋଟାଲ ପକାଇବାର ଅଛି। ତେଣୁ ମନେକର ଆଜି ସୁଦ୍ଧା ଗୋଟେ ଜିପିଏଲ୍ଏଫ୍ 50 ଲକ୍ଷ ଟଙ୍କା ପାଇଥିଲା, ସେଥିରୁ 40 ଲକ୍ଷ ଟଙ୍କା ମୂଳ ଲଗେଇଥିଲା, ସୁଧ ଫେରିଛି ମନେକର 32 ଲକ୍ଷ ଟଙ୍କା। ତେଣୁ ପ୍ରିନ୍ସିପାଲ ଆକାରରେ ଏସ୍ଏଚ୍ଜି ମେମ୍ବର ମାନେ 40 ଲକ୍ଷ ଟଙ୍କା ମୂଳ ନେଇଥିଲେ, ଏପର୍ଯ୍ୟନ୍ତ ସୁଧ ଲୋନ୍ ନେଇଥିଲେ, ଏପର୍ଯ୍ୟନ୍ତ ମୂଳ ଆକାରରେ, ପ୍ରିନ୍ସିପାଲ ମାନେ ମୂଳଧନ ଆକାରରେ 32 ଲକ୍ଷ ଟଙ୍କା ଫେରେଇଛନ୍ତି। ତେଣୁ ଆମେ 32 ଲକ୍ଷ ପକାଇଲେ। ଏଇଟା କେଉଁଠୁ ମିଳିବ ନା ଜିପିଏଲ୍ଏଫ୍ର ଦେୟ ଆଦାୟ ଖାତା ଯେଉଁ ଅଛି, ଡିସିଭି ରେଜିଷ୍ଟର ମିଳିଯିବ। ସେଭଳିଆ ସୁଧ କେତେ ଆସିଛି? ମନେକର ସୁଧ 3,20,000 ଆସିଛି। ତେଣୁ 32 ଲକ୍ଷ ଟଙ୍କା ମୂଳ ଆସିଛି ଆଉ ସୁଧ 3 ଲକ୍ଷ 20 ଟଙ୍କା ଆସିଛି। କେତେ ତାରିଖ ସୁଦ୍ଧା ନା ଆମେ ଯେଉଁ କଟଅଫ୍ ଧରିଛନ୍ତି 31 ମାର୍ଚ୍ଚ 2025 ସୁଦ୍ଧା। ତେଣୁ ଏଇଟା କନଫର୍ମ ସମସ୍ତେ ବୁଝିପାରିଲେ ଯେ ଜିପିଏଲ୍ଏଫ୍ ଏସ୍ଏଚ୍ଜି ମାଆମାନଙ୍କୁ ବା ଏସ୍ଏଚ୍ଜି ମାନଙ୍କୁ ଯେଉଁ ଋଣ ଦେଉଛି, ଏସ୍ଏଚ୍ଜିକୁ ଋଣ ଦେଉଛି, ଏସ୍ଏଚ୍ଜି ମାନେ ଫେରାଉଛନ୍ତି। ତେଣୁ 31 ମାର୍ଚ୍ଚ 2025 ସୁଦ୍ଧା ସେଇ ଜିପିଏଲ୍ଏଫ୍ର କେତେ ଟଙ୍କା ମୂଳ ଫେରିଛି ଆଉ କେତେ ଟଙ୍କା ସୁଧ ଫେରିଛି, ଆମେ ଏଠି ପକେଇଲେ ଯେଉଁଟାକି ତାଙ୍କ ଡିସିବି ରେଜିଷ୍ଟରରେ ଜଣାପଡ଼ିଯିବ। ଠିକ୍ ଅଛି, ଏହାର କିଛି ଡାଉଟ୍ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଯେ ଜିପିଏଲ୍ଏଫ୍ରେ ସିଆଇଏଫ୍ ଋଣ ଫେରିଛି କେତେ ଟଙ୍କା, ଯେଉଁ ଡିସିବି ରେଜିଷ୍ଟରକୁ ମିଶାଇ ଦେଲେ ବା ଋଣ ଆଦାୟ ଖାତା ଯେଉଁ ଜିପିଏଲ୍ଏଫ୍ରେ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ, ମିଶାଇଲେ ଆମେ ପାଇପାରିବା ଯେ ସିଆଇଏଫ୍ର ମୂଳ କେତେ ଫେରିଛି ଆଉ ସିଆଇଏଫ୍ର ସୁଧ କେତେ ଫେରିଛି। ଏଠି କେହି ମନ ଇଚ୍ଛା ପକାଇବେ ନାହିଁ। ଇଏ ଗଲା। ତାପରେ loan repayment from the vulnerable member CIF। Vulnerable ମେମ୍ବରମାନଙ୍କୁ ଯଦି ସିଆଇଏଫ୍ର ଋଣ ଦିଆଯାଇଥାଏ ଆଉ ଯଦି ଫେରିଥାଏ, ତାହେଲେ ପକାଇବେ, ନହେଲେ ନାହିଁ। ଭଲନେରେବଲ୍ ମାନେ ଅସହାୟ ନିଃସହାୟ ଲୋକମାନଙ୍କୁ, ଯେ ଇପିଭିଜି ମେମ୍ବରମାନଙ୍କୁ ଯଦି ସିଆଇଏଫ୍ ଋଣ ଦିଆଯାଇଥାଏ ଆଉ ସେତେ ସୁଧ କେତେ, ମୂଳ କେତେ ଯଦି ଫେରିଛି ପକାଇବେ, ନ ପକାଇବେ ନାହିଁ। ମନେ ରଖନ୍ତୁ ଯେ କ'ଣ ଏଇଟା ବି ଭଲନେରେବଲ୍ ମେମ୍ବରମାନଙ୍କୁ ଯେଉଁ ପଇସା ଦେଇଥିଲେ ସେମାନେ ବି ଫେରେଇଛନ୍ତି, ଇଏ ବି ସିଆଇଏଫ୍ ପଇସା, ଇଏ ବି ସିଆଇଏଫ୍ ପଇସା, ଏଇଟା ଅଲଗା ବୋଲି ଆପଣମାନେ ଭାବିବେ ନାହିଁ। ଆଉ ଯଦି ଆକୁ ଉପରେ ଯେଉଁ ସିଆଇଏଫ୍ରେ ପକାଇ ଦେଇଛନ୍ତି, ତାହେଲେ ଆଉ ଏଠି ପକାଇବେ ନାହିଁ। ଆଉ ଯଦି ନ ପକାଇଥିବେ ତାହେଲେ ପକାଇବେ। ମନେକର ଏଇ ଜିପିଏଲ୍ଏଫ୍ଟି ଦେଇନି, ତେଣୁ ମୁଁ ଜିରୋ ପକାଇଲି, ହେଲା। ଜିରୋ ପକାଇଲି ମାନେ ସୁଧ ମୂଳ ସମ୍ପୂର୍ଣ୍ଣ ଜିରୋ ପକାଇଲି। ତେଣୁ ଏଇ ହେଡ଼ରେ ଦେଖ, RLN03ର ଦୁଇଟା ସବ୍ ହେଡ଼୍ ଅଛି। ସରିଲା। ତାପରେ ଆସ loan repayment from the producer groups। ଯଦି ଜିପିଏଲ୍ଏଫ୍ଟି ପ୍ରଡ୍ୟୁସର ଗ୍ରୁପ୍ ମାନଙ୍କୁ ଋଣ ଦେଇଛି ଆଉ ପ୍ରଡ୍ୟୁସର ଗ୍ରୁପ୍ ମାନେ ପଇସା ଫେରେଇଛନ୍ତି, ଯାହାକୁ ଆମେ ୱାର୍କିଂ କ୍ୟାପିଟାଲ ବୋଲି କହୁଛେ, ଯଦି ଫେରେଇଛନ୍ତି ତାହେଲେ ଆମେ ମଧ୍ୟ ଏଠି ପକାଇ ପାରିବା। ମନେକର ଜିପିଏଲ୍ଏଫ୍ଟି 10ଟି ପିଜିକୁ ପଇସା ଦେଇଥିଲା, 10 ଲକ୍ଷ ଟଙ୍କା ଦେଇଥିଲା କି 10 20 ଲକ୍ଷ ଟଙ୍କା ଦେଇଥିଲା, 10 ଲକ୍ଷ ଟଙ୍କା ଦେଇଥିଲା। 10 ଲକ୍ଷ ଟଙ୍କା ଯଦି 10ଟା ପିଜି ନେଇଛନ୍ତି, ତାହେଲେ ସେମାନେ ସୁଧ ମୂଳ ବି ଫେରେଇଛନ୍ତି। ମନେକର 10 ଲକ୍ଷ ଟଙ୍କା ନେଇଥିଲେ, ଏବେ 6 ଲକ୍ଷ ଟଙ୍କା ଫେରେଇଛନ୍ତି।
ତେଣୁ 6 ଲକ୍ଷ ପକେଇଲି। ତାପରେ ଇଣ୍ଟରେଷ୍ଟ କେତେ ଦେବନି? ଇଣ୍ଟରେଷ୍ଟ ମନେକର 60,000 ଫେରେଇଛନ୍ତି। ଏଇଟାକୁ ମୋ ମନ ଇଚ୍ଛା ପକାଉନି, ଏଇଟା ଆପଣଙ୍କର ଯେଉଁ ଜିପିଏଲ୍ଏଫ୍ରେ ଋଣ ଆଦାୟ ଖାତା ଅଛି, ଯେମିତି ଆମେ ଡିସିବି ବୋଲି କହୁଛେ ବା ଦେୟ ଆଦାୟ ଖାତା କହୁଛେ, ସେଇଠୁ ଆପଣ ଦେଖିକି ପକେଇବେ। କେବେ ମାନେ ଆରମ୍ଭରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ, ଯେଉଁଟାକି ମୁଁ ବାର ବାର କହୁଛି। ଠିକ୍ ଅଛି। ପିଜିରୁ ଯଦି ପଇସା ସେମାନେ ନେଇଥିଲେ, ପିଜିକୁ ଯାଇଥିଲା ଏବଂ ଯଦି ସୁଧ ମୂଳ ଫେରିଛି, ପକେଇବାର ଅଛି। ଏଠି ଯେଉଁଟା ଫେରିଛି, ଯେଉଁଟା ଆମେ ଫେରିଛି, ଯେଉଁଟା ବାକି ଅଛି ପକେଇବାର ନାହିଁ, ବାକିଟାକୁ ଆମେ ପେମେଣ୍ଟ ସାଇଟ୍ରେ ପକେଇବା। ଗଲା 1 ନମ୍ବର ପେଜ୍। ଆମେ ରିସିପ୍ଟ ସାଇଟ୍ରେ ଯାଉଛନ୍ତି, ତେଣୁ ରିସିପ୍ଟଟା ପ୍ରଥମେ ସାରିଦେବା। ତାପରେ ଦେଖ, loan repayment from the producer groups livelihoods। ଯଦି ଲାଇଭଲିହୁଡ୍ସ ଆକାଉଣ୍ଟରୁ ପଇସା ସେମାନେ ନେଇଛନ୍ତି ବିଭିନ୍ନ ଆକ୍ଟିଭିଟିଜ୍ କରିବା ପାଇଁ, ଯେ ଆମ କ୍ଲଷ୍ଟର ପାଇଁ ପଇସା ଆସୁଛି, ବିଭିନ୍ନ କ୍ଲଷ୍ଟର ପାଇଁ ପଇସା ଆସୁଛି, ଲାଇଭଲିହୁଡ଼ ଆକାଉଣ୍ଟ ଯଦି ଜିପିଏଲ୍ଏଫ୍ରେ ଥାଏ ଆଉ ଜିପିଏଲ୍ଏଫ୍ରୁ ସେମାନେ ଋଣ ନେଇଥାନ୍ତି ଆଉ ଫେରେଇଥାନ୍ତି। ମନେକର ଏଇ ଜିପିଏଲ୍ଏଫ୍ ଲାଇଭଲିହୁଡ଼ ଆକାଉଣ୍ଟରୁ 20ଟା କ୍ଲଷ୍ଟରକୁ 20 ଲକ୍ଷ ଟଙ୍କା ଦେଇଥିଲା। 20 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଫେରିଛି, ତେଣୁ ଆମେ 10 ଲକ୍ଷ ପକାଇଲେ। ଏଇଟା କେଉଁ ଡେଟ୍ ସୁଦ୍ଧା? ସେଇ 31 ମାର୍ଚ୍ଚ 2025। ସେମାନେ ସୁଧ ମନେକର ଲକ୍ଷେ ଟଙ୍କା, ମନେକର ମୋ ମନ ଇଚ୍ଛା କହୁନି, 1% କି 2% ଯାହା ନିୟମ ଅଛି ସେ ଅନୁସାରେ, ଆଉ ଯେତିକି ଫେରିଛି ତା ଋଣ ଆଦାୟ ଖାତାରୁ ହିଁ ଦେଖିକି ପକାଇବାର ଅଛି। ତେଣୁ ଗୋଟେ ହେଲା ଜେନେରାଲରୁ, ଗୋଟେ ହେଲା ସିଆଇଏଫ୍ର, ଆଉ ଗୋଟେ ହେଲା ଆମର ଲାଇଭଲିହୁଡ଼୍ସର ପକେଇଲେ। ତାପରେ ଆହୁରି ମଧ୍ୟ ଅଛି, ଦେଖନ୍ତୁ, ଲୋନ୍ ପେମେଣ୍ଟ ସିଏଫ୍। ସିଓ ଆମ ପାଖରେ ପ୍ରାୟ ନାହିଁ, ଆମ ଜିଲ୍ଲାମାନଙ୍କରେ ଅଧିକାଂଶ ଜାଗାରେ ଅଛି। ଯଦି ଆସିଥାଏ ତାହେଲେ ସେ SC SB ଋଣ ନେଇଛନ୍ତି ଆଉ ସୁଧମୂଳ ଫେରେଇଛନ୍ତି, ଠିକ୍ ସେଇଭଳି ପକାଇବାର ଅଛି। Other loan accounts ଆମର ନାହିଁ। ତାପରେ ଅଦର ପାଇଁ ଦୁଇଟା ଦେଇଛି, ତେଣୁ ସେ ଜିରୋ ପକାଇଲେ। ଯଦି ମାଇକ୍ରୋ ଫାଇନାନ୍ସରୁ ପଇସା ଜିପିଏଲ୍ଏଫ୍ ଆଣିଥାଏ, ମେମ୍ବରମାନଙ୍କୁ ଦେଇଥାଏ, ଯେଉଁଟା ଆଗାମୀ ଦିନରେ ଆଣିବ, କି ଅନ୍ୟ ସୋର୍ସ ଯଦି ନାବାର୍ଡ଼ରୁ କି ଅନ୍ୟ କୌଣସି ଫଣ୍ଡରୁ ଯଦି ସରକାର ପଇସା ତାଙ୍କୁ ଦେଇଥାନ୍ତି ଏବଂ ସୁଧମୂଳ ସେ ଏସ୍ଏଚ୍ଜିମାନଙ୍କୁ ଦେଇଥାଏ ଆଉ ଫେରେଇଥାଏ, ତାହେଲେ ପକାଇବ ନାହିଁ। ତେଣୁ ସେ ବିଷୟରେ ଟାଇମ୍ ଲସ୍ କରିବା ନାହିଁ, ସେଇଟା ଆମର ଏବେ ଦରକାର ନାହିଁ। ତାପରେ ଦେଖ, grant received from the specific restructure startup IB and livelihoods। ଏଇଟା ଜେନେରାଲି ଆମର କ'ଣ ନା ଜିପିଏଲ୍ଏଫ୍କୁ ଓଏଲ୍ଏମ୍ ଯେଉଁ ପଇସା ଦେଇଛି, ଓଡ଼ିଶା ଲାଇଭଲିହୁଡ଼ ମିଶନ ବା ଏନ୍ଆର୍ଏଲ୍ଏମ୍ର ଯେଉଁ ପଇସା ଆସିଛି, ସେଇ ପଇସା ଆମେ ପକାଇବା। ତେଣୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଷ୍ଟାର୍ଟଅପ୍ ଆକାରରେ ଯେତିକି ଟଙ୍କା ଆସିଛି ଆମେ ପକାଇବା। ଷ୍ଟାର୍ଟଅପ୍ ଦୁଇଟା କଲମ ଅଛି, ତେଣୁ ଆମେ ପକାଇ ପାରିବା ଷ୍ଟାର୍ଟଅପ୍ ଫଣ୍ଡ କେତେ ଟଙ୍କା ଆସିଛି ହେଲା, 3 ଲକ୍ଷ, 2 ଲକ୍ଷ, 4,45,000 ହେଉ, 3,25,000 ଯାଉ, ଆମର ଷ୍ଟାର୍ଟଅପ୍ ଗୋଟେ ଫିକ୍ସ ଅଛି, ଯେଉଁଟାକି ଫିକ୍ସ ଅଛି, ସେଇ ଆମାଉଣ୍ଟଟା ଆମେ ଜିପିଏଲ୍ଏଫ୍ର ଆଇବି ସେଭିଂ ଆକାଉଣ୍ଟ ଯେଉଁଟା ଅଛି, ସେ ଆକାଉଣ୍ଟରୁ ଓଏଲ୍ଏମ୍ରୁ ଷ୍ଟାର୍ଟଅପ୍ ଆକାରରେ କେତେ ଟଙ୍କା ଆସିଥିଲା ସେଟା ପକାଇବା। ମନେକର ଯେ 2,40,450 ଟଙ୍କା ଆସିଛି। ମୁଁ ଏଇଟା ଏକ୍ଜାମ୍ପଲ୍ ପାଇଁ କହୁଛି, ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ଅଛି ଯେଉଁଟାକି ମୁଁ କହୁନି ଏଠି। ସ୍ପେସିଫିକ୍ ଆମାଉଣ୍ଟ ଗୋଟେ ଅଛି ଯେଉଁଟାକି ଆସିଛି ଯେ ଷ୍ଟାର୍ଟଅପ୍ ଫଣ୍ଡ ଆକାରରେ, ଆପଣ ଏଠି ପକାଇବେ ନାହିଁ ହେଲା, ଏଇ ଯେ ଷ୍ଟାର୍ଟଅପ୍ ଫଣ୍ଡ ଏଇ ଡେଟ୍ରେ ପକାଇବେ 2,40,450 ଟଙ୍କା ହେଲା। କେଉଁ ଡେଟ୍ରେ ଆସିଛି ମଧ୍ୟ ଆମର ସେଇ ବ୍ୟାଙ୍କ ପାସବୁକ୍ରେ ଅଛି, ସେଇ ଡେଟ୍ ଦେଖିକି ପକାଇବେ। ଆଉ ସପ୍ଲିମେଣ୍ଟାରୀ ଯଦି ଷ୍ଟାର୍ଟଅପ୍ ଫଣ୍ଡ ଆସିଥାଏ ପକାଇବେ। ତେଣୁ ମନେକର ଏଠି ସପ୍ଲିମେଣ୍ଟାରୀ ଷ୍ଟାର୍ଟଅପ୍ ଫଣ୍ଡରେ ସେ ପାଇଛନ୍ତି 5 ଲକ୍ଷ। ତେଣୁ ପ୍ରଥମ ପାଇଥିଲେ 2,40,450, ଦ୍ୱିତୀୟରେ ପାଇଲେ 5 ଲକ୍ଷ, ଯେଉଁଟାକି ତାଙ୍କ ଆଇବି ଆକାଉଣ୍ଟରେ ମିଳିଯିବ ଷ୍ଟାର୍ଟଅପ୍ ଫଣ୍ଡରେ। ଗଲା ଏ ଷ୍ଟାର୍ଟଅପ୍ ଗଲା, ପୁଣି ଆଇବି। ଦେଖନ୍ତୁ, ଯେତେ ଥର ବି ଆସିଥିବ ଆଇବି ପଇସା ସେତେ ଥର ଆମକୁ ମିଶେଇକି ପକେଇବାର ଅଛି। ଆଇବି 1 ହେଇପାରେ, 2 ହେଇପାରେ, 3 ହେଇପାରେ, ସପ୍ଲିମେଣ୍ଟାରୀ ହେଇପାରେ, ନଚେତ୍ ଆଉ ସପ୍ଲିମେଣ୍ଟାରୀ ତ ଏବେ ଆସୁନି ପ୍ରାୟ କହିଲେ ଚଳେ। ତେଣୁ 1, 2, 3 ଯାହା ବି ଯେଉଁ ଡେଟ୍ରେ ଆସିଛି, ତେଣୁ ଆମେ ସେଇ ଡେଟ୍ରେ ସବୁ ପକେଇଯିବା ଆଇବି, ଯେଉଁଟାକି ଆମ ଜିପିଏଲ୍ଏଫ୍ର ଆଇବି ଆକାଉଣ୍ଟକୁ NRLM ପଇସା ବା OLM ପଇସା ଆସିଛି। ତେଣୁ ଏଠି ଆମେ କ'ଣ କରିବା? ଯେଉଁ ଡେଟ୍ରେ ଯେତେ ଟଙ୍କା ଆସିଛି ପକେଇବା। ତେଣୁ ଜିପିଏଲ୍ଏଫ୍ ଗଠନ ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେତେ ଟଙ୍କା ଆସିଛି, ତେଣୁ ମୁଁ ଗୋଟେ ଜିପିଏଲ୍ଏଫ୍ରେ ମନେକର ଆଇବି ଫଣ୍ଡ ପ୍ରଥମେ ଆସିଛି ତାଙ୍କ ପାଖକୁ 2,35,640, ଦ୍ୱିତୀୟ ଆସିଛି 3,90,450, ତୃତୀୟରେ ଆସିଛି ଏଇ 6,18,246, ତାପରେ ସପ୍ଲିମେଣ୍ଟାରୀ ଆଉ ଯେଉଁ ଡେଟ୍ ମାନଙ୍କରେ ଆସିଛି, 1/2/2023ରେ ଆସିଥିଲା, 11/6/2024ରେ ଆସିଥିଲା, ଏମିତି ଯେଉଁ ଡେଟ୍ରେ ଆସୁଛି। ପାଖାପାଖି 2023-24 ପରେ ଆଉ ଆଇବି ଫଣ୍ଡ ଆସୁ ନାହିଁ। କେବଳ ଆମର ଆଇବି ଫଣ୍ଡ ଆକାରରେ CSS ମାନଙ୍କର ଯେଉଁ ଇନସେଣ୍ଟିଭ୍ସ ବା ସାଲାରୀ ଗୁଡ଼ାକ ଆସୁଛି। ତେଣୁ ଆପଣମାନେ ଯେଉଁ ଡେଟ୍ରେ ଯେତିକି ଟଙ୍କା ଆସିଥିଲେ ପକାଇବେ। ଏଠି ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଟୋଟାଲ୍ ଆଇବି ଫଣ୍ଡ 5 ବର୍ଷ ପ୍ଲାନ୍ ଯେତିକି ହେଲା, 60%, 40% ଏମିତି ସବୁ ନିୟମ ଥିଲା। ସେସବୁ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଆଇବି ଆକାଉଣ୍ଟକୁ ଯେତେ ଟଙ୍କା ଯେଉଁ ଫେଜ୍ରେ ଯେଉଁ ଡେଟ୍ରେ ଆସିଛି, ଆପଣ ପକାଇ ଚାଲିବେ। ସରିଲା। ଯଦି ସପ୍ଲିମେଣ୍ଟାରୀ କିଛି ଆସିଥାଏ ପକାଇବେ, ନ ନାହିଁ। ଇଏ ଗଲା ଷ୍ଟାର୍ଟଅପ୍ ଆଉ ଆଇବି। ତାପରେ ଆସନ୍ତୁ ଲାଇଭଲିହୁଡ୍ ଫଣ୍ଡକୁ। ଲାଇଭଲିହୁଡ୍ ଫଣ୍ଡରୁ ଆମ CF ଶାଖାରେ କେଉଁଠି 5 ଲକ୍ଷ, କେଉଁଠି 3 ଲକ୍ଷ, 10 ଲକ୍ଷ ଏମିତି ଆସିଛି। ତେଣୁ ମନେକର ଏପର୍ଯ୍ୟନ୍ତ ତାଙ୍କୁ କେତେ ଆସିଛି ନା 10 ଲକ୍ଷ ଟଙ୍କା ଆସିଛି। ତେଣୁ 10 ଲକ୍ଷ ପକାଇଲେ। ଏଇଠି CIF, CFC, common facility centre, ତାର ଅର୍ଥ ଆମର ଯେଉଁ କୃଷି ଯନ୍ତ୍ରପାତି ବା ଟ୍ରାକ୍ଟର, ପାୱାର ଟିଲର ଆମେ କିଣୁଛେ, ବିଭିନ୍ନ କୃଷି ଯନ୍ତ୍ରପାତି ଯେଉଁ ଆମେ କିଣୁଛେ, ସେଇ ପଇସା ଯେତେଟା ଫେଜ୍ରେ ଆସିଥାଉ ନା କାହିଁକି, ଟୋଟାଲ୍ ପଇସା ପକାଇବ କେତେ ନା ମୂଳରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ତାପରେ ଦେଖ, ଅର୍ଗାନିକ୍ କ୍ଲଷ୍ଟର ପାଇଁ ଯଦି ପଇସା ଆସିଥାଏ, ମନେକର ଏଇ ଜିପିଏଲ୍ ଅର୍ଗାନିକ୍ ପାଇଁ 4 ଲକ୍ଷ ଆସିଛି, ତେଣୁ ସେ 4 ଲକ୍ଷ ପକାଇଲେ। ଲାଇଭଷ୍ଟକ୍ ପ୍ରମୋସନ୍ ପାଇଁ ଯଦି ଆସିଛି, ମନେକର 6 ଲକ୍ଷ ଆସିଛି, 6 ଲକ୍ଷ ପକାଇଲେ। ମୋ ମନ ଇଚ୍ଛା ପକାଉନାହିଁ, ଆପଣ ସେ ଆକାଉଣ୍ଟ ଦେଖିବେ, ଲାଇଭଲିହୁଡ଼ ଆକାଉଣ୍ଟ ଅଛି, ଅର୍ଗାନିକ କ୍ଲଷ୍ଟର ପାଇଁ ଯଦି ଆକାଉଣ୍ଟ ଖୋଲା ହେଇଥିବ ଅଛି, ନଚେତ୍ କ'ଣ ଥିବ, ଯଦି ଆପଣଙ୍କର ଆଇବି ଆଉ ଷ୍ଟାର୍ଟଅପ୍ ଫଣ୍ଡ ପଇସା ଆକାଉଣ୍ଟରେ ଆସିଥିବ, ଆପଣ ମଧ୍ୟ ଏଠି ପକାଇ ପାରିବେ। ଆଉ ଏଇ ପଇସାକୁ ଯଦି ଲାଇଭଲିହୁଡ଼ ଆଇବି 1 2 ମିଶାଇ ଦେଇଥିବେ, ତାହେଲେ ଏଠି ନ ପକାଇଲେ ମଧ୍ୟ ଚଳିବ। କିନ୍ତୁ ବିଶେଷ କରି ଆମେ କ୍ଲଷ୍ଟର ମାନଙ୍କର ଆକାଉଣ୍ଟ ଖୋଲିଛେ, CFC ମଧ୍ୟ ଆକାଉଣ୍ଟ ଏକ୍ସଟ୍ରା ଅଛି, ଲାଇଭଲିହୁଡ଼ କ୍ଲଷ୍ଟର ପାଇଁ ଅଛି, ପ୍ରମୋସନ୍ ପାଇଁ ବି ଅଛି, ପ୍ରଡ୍ୟୁସର ଗ୍ରୁପ୍ ପାଇଁ ମଧ୍ୟ ଆମ ଆକାଉଣ୍ଟ ଅଛି। ତେଣୁ ଯେଉଁ ଆକାଉଣ୍ଟକୁ ଯାହା ବି ପଇସା ଆସିଛି, ତାହେଲେ ଆମେ ଏଠି ପକାଇବା। ତେଣୁ ଯଦି ଆକାଉଣ୍ଟ ନଥାଏ, ତାହେଲେ ଆମେ ଯେଉଁ ଆକାଉଣ୍ଟରୁ ଆସିଛି ସେଇ ଆକାଉଣ୍ଟରେ ପକାଇ ପାରିବା। ତେଣୁ ଏଠି ଲାଇଭଲିହୁଡ଼ ଫଣ୍ଡ ଆକାରରେ CFC ହେଉ, ଅର୍ଗାନିକ୍ କ୍ଲଷ୍ଟର ପାଇଁ ହେଉ, କିମ୍ବା ଲାଇଭଷ୍ଟକ୍ ପ୍ରମୋସନ୍, ଆମ ଯେଉଁ ଛେଳି, ଗାଈ, କୁକୁଡ଼ା, ପିଜି ଲାଇଭଲିହୁଡ଼ କ୍ଲଷ୍ଟର ପାଇଁ ହେଇପାରେ, କିମ୍ବା ପ୍ରଡ୍ୟୁସର ଗ୍ରୁପ୍ ପ୍ରମୋସନ୍ ପାଇଁ ଯଦି ପଇସା ଆସିଥାଏ, ତାହେଲେ ଆମେ ପକାଇବା। ଏଇ ଗଲା 2 ନମ୍ବର ପେଜ୍। ତାପରେ 3 ନମ୍ବର ପେଜ୍କୁ ଆସନ୍ତୁ। ସେଇ 3 ନମ୍ବର ପେଜ୍ ସେଇଟା କଣ୍ଟିନ୍ୟୁ କରୁଛି। ଅଦର୍ସରେ ଆମର ଜିରୋ, କିଛି ଆଉ ନାହିଁ, ଆଉ ବଢ଼ାନ୍ତୁ ନାହିଁ। ତାପରେ CEO, centre of excellence. ଦେଖ, ଏଇଟା ଆମ ପାଇଁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। COE account ଗୋଟେ ଆମେ ଖୋଲିଛେ, ସେଣ୍ଟର ଅଫ୍ ଏକ୍ସଲେନ୍ସ। ପ୍ରତି ଯେ ବ୍ଲକରେ ଗୋଟେ ଗୋଟେ COE, centre of excellence GP ନିଆହେଇଛି। ଆଗାମୀ ଦିନରେ ସବୁ ଜିପିକୁ ନିଆଯିବ ବୋଲି ମଧ୍ୟ କୁହାଯାଉଛି। ଯାଉ, ସେଠିକି ଯଦି ପଇସା ଆସିଥାଏ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯଦି ପଇସା ଆସିଥାଏ, ସିଓଇ ଆକାଉଣ୍ଟର ଯଦି ଆସିଥାଏ, ଆପଣ ପକାଇବେ, ନହେଲେ ପକାଇବେ ନାହିଁ। ହେଲା, ସେ ସିଓଇ ଆକାଉଣ୍ଟ ଅଛି, ଯେଉଁ ପଇସା ଆସିଥାଏ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ ଆସିଥାଏ, ଆଡ଼ମିନ୍ କଷ୍ଟ, କାପାସିଟି ବିଲ୍ଡିଂ ବା ଟ୍ରେନିଂ ଫ୍ରେନିଂ ପାଇଁ ଆସିଥାଏ, ଆଉ ଅଦର୍ସରେ ଆସିଥାଏ। ତେଣୁ ଆପଣ ସିଓଇ ଆକାଉଣ୍ଟ ଦେଖିବେ, ଯେତିକି ପଇସା ଆସିଛି ଆପଣ ତାକୁ ପକାଇ ପାରିବେ। ସିଓଇ ଆକାଉଣ୍ଟ ପଇସା ଟିକେ ମିଶିକି ଆସିଥାଏ, କିନ୍ତୁ ଆପଣ ରେଜୁଲେସନ୍ ଦେଖିଲେ, ଅଧିବେଶନ ଖାତା ଦେଖିଲେ, ଆମେ ଯେଉଁ ସେ ପଇସା ମାଗିଛନ୍ତି, ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ କେତେ ଟଙ୍କା ଆଉ କାପାସିଟି ବିଲ୍ଡିଂ ବା ଆଡ଼ମିନ୍ କଷ୍ଟ ପାଇଁ କେତେ ଟଙ୍କା, ସବୁ ସେଠି ଲେଖା ଅଛି। ତେଣୁ ଆପଣମାନେ ପକାଇ ପାରିବେ। ମୁଁ ଯେଉଁ ଜିପି କରୁଛି ସେଠି ଆସିନାହିଁ ସିଓଇ, ତେଣୁ ମୁଁ ଜିରୋ ପକାଇଲି। ତେଣୁ ଆପଣମାନେ ସିଓଇ ଆକାଉଣ୍ଟରେ ଯେତିକି ଟଙ୍କା ଆସିଛି ପକାଇବେ। ସିଓଇ ଆଉ CFC ଅଲଗା ଜିନିଷ। ସେଇଟା ହେଉଛି କୃଷି ଯନ୍ତ୍ରପାତି କିଣିବା ପାଇଁ, ଏଇଟା ସେଣ୍ଟର ଅଫ୍ ଏକ୍ସଲେନ୍ସ। ଠିକ୍ ଅଛି। ତାପରେ ଅଦର ଯଦି କିଛି ଥାଏ ପକାଇବା। ଅଦର ଆମର ସପୋଜ କିଛି ନାହିଁ, ତେଣୁ ଆମେ ପକାଇଲେ ନାହିଁ। ବଡ଼ ବଡ଼ ଜିପିଏଲ୍ ମାନଙ୍କରେ, ପୁରୁଣା ଜିପିଏଲ୍ ମାନଙ୍କରେ ଯଦି ଅଦର କିଛି ଥାଏ, ଆପଣମାନେ ବି ପକାଇ ପାରିବେ 31 ମାର୍ଚ୍ଚ 2025 ସୁଦ୍ଧା ଯେତିକି ଟଙ୍କା ଆସିଛି। ତାପରେ grant received on lending purposes. Lending ପର୍ପଜରେ ଆମକୁ ଯେ ଅନୁଦାନ ଆକାରରେ କ'ଣ ଦେଲା ନା ଆଇବି ଦେଲା, ଷ୍ଟାର୍ଟଅପ୍ ଦେଲା, ସିଓଇ ପଇସା ଦେଲା, CFC agriculture equipment ପାଇଁ, ପିଜି ପାଇଁ, କ୍ଲଷ୍ଟର ପାଇଁ ଅନୁଦାନ ଆକାର ଦେଲା, ଯେଉଁଟାକି ସରକାର ନେବେ ନାହିଁ ବା ଆମେ ଜିପିଏଲ୍ ତାକୁ ଯେଉଁ ଖର୍ଚ୍ଚ କରିବ ସେଥିରେ ଫେରିବ ନାହିଁ। କିନ୍ତୁ ଆଉ ଯେଉଁ ପଇସା ଅଛି, ଯେ ଗୋଟେ ହେଉଛି ବଡ଼ ପଇସା ହେଉଛି CIF, community investment fund, ସେ ସରକାର ମଧ୍ୟ ଦେଇଛନ୍ତି, ସେ ପଇସା ଆମ ପାଖକୁ ଆସିଛି, ବୁଝିଲେ? ତେଣୁ ଆମେ କ'ଣ କରିବା ନା grant received on the lending purpose, ଯେଉଁଟାକି ଜିପିଏଲ୍ ସରକାରକୁ ଦର୍ଶନ ଦେବ ନାହିଁ, କିନ୍ତୁ ଜିପିଏଲ୍ ମେମ୍ବରମାନଙ୍କୁ ଦେବ, ଆଉ ମେମ୍ବରମାନେ ତାକୁ ଫେରେଇବେ। ତେଣୁ CIF 1, CIF ଆକାଉଣ୍ଟର CIF 1ରେ କେତେ ଟଙ୍କା କେଉଁ ଡେଟ୍ ଆସିଥିଲା। ମନେକର ଫାଷ୍ଟରେ 10 ଲକ୍ଷ ଟଙ୍କା ଆସିଥିଲା, ତେଣୁ ଡେଟ୍ ପକେଇନି, 2/1/2022ରେ ଆସିଲା। ତାପରେ ମନେକର ପୁଣି 15 ଲକ୍ଷ ଆସିଲା, କେଉଁ ଡେଟ୍ ଆସିଲା? 2/6/2023ରେ ଆସିଲା। ମିନିମମ୍ 6 ମନ୍ଥ ଡିଫରେନ୍ସ ଥାଏ। CIF 3 ମନେକର ଆସିଛି ଆପଣଙ୍କର 10 ଲକ୍ଷ। ତ ଆଗରୁ ସେ 35 ଲକ୍ଷ, 25 ଥିଲା, ପୁଣି 35 ହେଲା, ଏବେ ତ 60 ବୋଲି କୁହାହେଉଛି। ଯାହା ବି ହଉ, ଆମର 31 ମାର୍ଚ୍ଚ 2025 ସୁଦ୍ଧା CIF ଆକାଉଣ୍ଟରୁ, OLMରୁ ଯେତେ ପଇସା ଆସିଛି, ୱାନ୍ ହେଇପାରେ, ଟୁ ହେଇପାରେ, ଥ୍ରୀ ହେଇପାରେ, ସବୁ ପଇସା ଆମେ ପକାଇ ପାରିବା। ଏଇଟା ଦେଖିବେ, କେଉଁ କେଉଁ ଜିପିଏଲ୍ରେ 35 ଲକ୍ଷ ହେବ, କେଉଁଠି 50 ଲକ୍ଷ ହେବ, କେଉଁଠି 60 ଲକ୍ଷ ମଧ୍ୟ ହେଇପାରେ। ତେଣୁ ଯାହାର ଯେତିକି ଆସିଛି ସେଇଟା ପକାଇ ପାରେ, ଆମେ ପକାଇବା। ତାପରେ ସପ୍ଲିମେଣ୍ଟାରୀ CIF ଯଦି ଆସିଥାଏ ପକାଇବେ। ଏଇ ଜିପିଏଲ୍କୁ ଆସିନି, ତେଣୁ ପକାଉନି। ତାପରେ ଫଣ୍ଡ COI SB, ତେଣୁ COI SB ମୁଁ ଯେଉଁ ଜିପିଏଲ୍ଏଫ୍ରେ ନେଉଛି ସେଠି ନାହିଁ, ତେଣୁ ମୁଁ ଲେଖୁ ନାହିଁ। ତାପରେ ଗ୍ରାଣ୍ଟ ଫ୍ରମ୍ OLM, ଯଦି ଅନ୍ୟ କିଛି ଗ୍ରାଣ୍ଟ ଆସିଥାଏ ତାହେଲେ ଆମେ ପକାଇ ପାରିବା, ନହେଲେ ଆମେ ପକାଇବା ନାହିଁ। ତାପରେ ଗଲେ ଭିଡ଼ିଓଟି ବଡ଼ ହୋଇଯିବ, ତେଣୁ ଆମେ ଟିକେ କୁଇକ୍ ଯିବା। ତାପରେ ଅଦର୍ସ ଯଦି ଡୋନର କିଛି ଥାଏ ପକାଇବେ, ନହେଲେ ନାହିଁ। ତାପରେ bank interest general account, bank interest ଜିପିଏଲ୍ଏଫ୍ରେ ଏଇ ଆକାଉଣ୍ଟ ଖୋଲା ହେବାଠୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେତେ ଟଙ୍କା ବ୍ୟାଙ୍କ ସୁଧ ଏ ଆକାଉଣ୍ଟରେ ଆସିଛି, ତାହେଲେ ଆମେ ତାକୁ ପକାଇବା। ମନେକର 2022ଠୁ ଆଜି ପର୍ଯ୍ୟନ୍ତ ୟାଙ୍କ ଜିପିଏଲ୍ଏଫ୍ରେ ପଇସା ଯେଉଁ ଆସିଛି, ବ୍ୟାଙ୍କ କିଛି କିଛି ଇଣ୍ଟରେଷ୍ଟ ଦେଉଛି, କେଉଁଠି 10 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 60 ଟଙ୍କା, କେଉଁଠି 100 ଟଙ୍କା, ଏମିତି ମିଶିକି ଆପଣଙ୍କର ଯେଉଁ ଜେନେରାଲ ଲେଜର ଦେଖିଲେ ଜାଣିପାରିବେ। ବ୍ୟାଙ୍କ ଆକାଉଣ୍ଟ ଯେତେ ବ୍ୟାଙ୍କ ଆକାଉଣ୍ଟ ଅଛି ସବୁ ଦେଖିଲେ ଜାଣିପାରିବେ। ମନେକର 1256 ଟଙ୍କା ଆସିଛି, ତ 1256 ପକେଇଲି। ଇଏ ଗଲା ଜେନେରାଲ ଆକାଉଣ୍ଟର। ସେଭଳି IB ଆକାଉଣ୍ଟର ଯେତେ ଟଙ୍କା ଆସିଛି, 20,624 ଟଙ୍କା ଆସିଛି, ତେଣୁ ମୁଁ ପକେଇଲି IB ଆକାଉଣ୍ଟରେ। ଆଉ ଗୋଟେ ପେଜ୍କୁ ଯିବା। ତାପରେ ସିଆଇଏଫ୍ରେ ବ୍ୟାଙ୍କ ଇଣ୍ଟରେଷ୍ଟ ଆଜି ପର୍ଯ୍ୟନ୍ତ ମନେକର 3,60,640 ଟଙ୍କା ଆସିଛି, ମୁଁ 60,640 ପକେଇଲି। Bank livelihood account, livelihood ମନେକର 946 ଟଙ୍କା ଆସିଛି, ପକେଇଲି। CFC ଆମର ହିଁ ନାହିଁ। COI 12,846 ଟଙ୍କା ଆସିଛି, ଯେଉଁଟାକି ବ୍ୟାଙ୍କ ଦେଉଛି। ବ୍ୟାଙ୍କ ଦେଉଛି, ଯେହେତୁ ଆମର ପଇସା ବ୍ୟାଙ୍କରେ ଥିଲା, ତେଣୁ ବ୍ୟାଙ୍କ ଇଣ୍ଟରେଷ୍ଟ ଯାହା ବି ଆସୁଛି। ଏଠି ଲୋକ ଯେଉଁ ଏସଏଚଜି ଯେଉଁ ସୁଧ ଫେରେ ସେଇଟା ମିଶାଇବେ ନାହିଁ। ଅଦର ଆକାଉଣ୍ଟ ଯଦି କିଛି ଆସିଥାଏ ପକାଇବେ। ଯଦି ଜିପିଏଲ୍ଏଫ୍ ଫାଇନ୍ କାହା ଉପରେ କରିଥାଏ ଆସିଥାଏ, ମନେକର ଫାଇନ୍ ଆକାରରେ, ଲେଟ୍ ଫି ଆକାରରେ 150 ଟଙ୍କା ଆସେ, 150 ଟଙ୍କା ପକାଇଲେ। ଅକ୍ସନ୍, ଅକ୍ସନ୍ ମାନେ ନିଲାମ, ଯଦି ଏସ୍ଏଚଜି କିଛି ନିଲାମରୁ ଆସିଥାଏ, ମନେକର ଆସିନାହିଁ। ତାପରେ CFC income, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ଆମେ 5 ଲକ୍ଷ, 10 ଲକ୍ଷ କୃଷି ଉପକରଣ, ଟ୍ରାକ୍ଟର, ପାୱାର ଟିଲର ଭଡ଼ାରେ ଦେଉଛନ୍ତି, ଆଉ କିଛି ପଇସା ଆସୁଛି, ମନେକର 1,96,640 ଟଙ୍କା ଆସିଛି। ଏଇଟା ମଧ୍ୟ ଆମର ଜିପିଏଲ୍ଏଫ୍ରେ CFC କେତେ ଟଙ୍କା ଇନକମ୍ ହେଉଛି, ସ୍ୱତନ୍ତ୍ର ଭାବରେ ଖାତା ଅଛି, ସ୍ୱତନ୍ତ୍ର ଭାବରେ ଫର୍ମାଟ୍ ଅଛି, ଯେତେ ଟଙ୍କା ଫେରା ହେଉଛି, ବିଶେଷ କରି MBK ଦିଦିମାନେ ରଖିଛନ୍ତି। ଆଉ ଆପଣ 31 ମାର୍ଚ୍ଚ 2025 ସୁଦ୍ଧା କେତେ ଟଙ୍କା ଆସିଛି ଲେଖିଲେ। ଏ ଜିପିଏଲ୍ଏଫ୍ରେ ଆ ହିସାବରେ CFC income ହିସାବରେ 1,94,640 ଟଙ୍କା ଆସିଛି। ଯଦି ରିସୋର୍ସ ଫିସ୍ ବି ଆସିଥାଏ ପକାଇବେ। ଏସ୍ଏଚ୍ଜିରେ SHG member fees, ମନେକର 70ଟା SHG ଅଛି, ଯଦି 100 ଟଙ୍କା ଲେଖା ଦେଇଛନ୍ତି, ତେଣୁ 700 ଟଙ୍କା ହେଲା ଏଠି SHG member fees. ତାପରେ SHG renewal fee from SHG, ଯଦି ଫିସ୍ କଲେକ୍ସନ୍ କରୁଥାଏ ପକାଇ ପାରିବେ। ତାପରେ ପ୍ରଡ଼କ୍ଟ ସେଲିଂ, ପ୍ରଡ଼କ୍ଟ ସେଲିଂ ମାନେ ଜିପିଏଲ୍ଏଫ୍ ଯଦି କ'ଣ କରୁଥାଏ ନା ଗାଈ, ଛେଳି, କୁକୁଡ଼ା, ବତକରୁ ହଉ କିମ୍ବା ଜିପିଏଲ୍ଏଫ୍ର ମେମ୍ବର ମାନେ ସାମୂହିକ ଭାବରେ କିଛି କରୁଛନ୍ତି, ବଢ଼ି ବିକୁଛନ୍ତି କି ମେଳାରେ ଯାଇକି କୌଣସି ପ୍ରଡ଼କ୍ଟ ବିକୁଛନ୍ତି, ତାର ଯଦି ପଇସା ପତ୍ର ଆସିଥାଏ କିମ୍ବା ଅନ୍ୟ କିଛି କାମ କରୁଛନ୍ତି, ତାହେଲେ ଯଦି ପ୍ରଡକ୍ସନ୍ ଆସିଥାଏ ତାହେଲେ ପକାଇବେ। ମନେକର ଏମାନେ ଯେ କ'ଣ କରିଥିଲେ ନା ପିଠା ପ୍ରୋଗ୍ରାମରେ ପ୍ରସ୍ତୁତ କରିକି, ପିଠା ପ୍ରସ୍ତୁତ କରିକି ବିକିଥିଲେ, ତେଣୁ ଆମକୁ 40,000 ଟଙ୍କା ଆସିଥିଲା, ଲାଭ ହେଇଥିଲା, ତେଣୁ 40,000 ଟଙ୍କା ପକେଇଲି। ଯଦି କେଉଁଠି ପଲିସି ମେଳା ଜିପିଏଲ୍ଏଫ୍ ଯାଇଥିଲା, ଏଠି SHG ନୁହଁ, CLF ନୁହଁ, ଜିପିଏଲ୍ଏଫ୍ ସାମୂହିକ ଭାବେ ଯାଇଥିଲା, ତାଙ୍କ ଆକାଉଣ୍ଟରେ ଆସୁଛି, ତାହେଲେ ପକେଇବା, ନହେଲେ ନାହିଁ। ମନେକର ଆଉ ଆସିନି, ପକଉନାହିଁ। ତାପରେ loan from the financial institutions only, loan from the bank, GPLF ବ୍ୟାଙ୍କରୁ ଋଣ ଆଣିନାହିଁ କିମ୍ବା MFI, micro finance institution ଆଣିନାହିଁ, ଅଦର ସୋର୍ସ କିଛି ଆଣିନାହିଁ, ତେଣୁ ପକାଇବା ନାହିଁ। ତେଣୁ ଲାଷ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଯେ କ'ଣ ନା advance receipt. Advance receipt most important. ଯଦି SHG ନା ଜିପିଏଲ୍ଏଫ୍ ଯଦି କାହାକୁ ଆଡ଼ଭାନ୍ସ ଦେଇଥାଏ କୌଣସି କାମ କରିବା ପାଇଁ, ତାହେଲେ ଆମେ ପକାଇ ପାରିବା। ମନେକର GPLF ଗୋଟେ SHG କି SHG management ପାଇଁ ଆଡ଼ଭାନ୍ସ ଦେଇଛି ଲକ୍ଷେ ଟଙ୍କା, ତେଣୁ ଆମେ ଲକ୍ଷେ ଟଙ୍କା ପକାଇବା। କି 50,000 ଲକ୍ଷେ ଟଙ୍କା ଦେଇଥିଲା, ମନେକର ଆମେ ଲକ୍ଷେ ଟଙ୍କା ପକାଇଲେ। ସ୍ପେଶାଲି ଆମେ ଆଡ଼ଭାନ୍ସ ହିଁ ଦେଉନାହୁଁ, ତେଣୁ ଜିରୋ କଲେ ସବୁଠୁ ସୁବିଧା। ଆମେ GPLF କାହାକୁ ଆଡ଼ଭାନ୍ସ ଦେବାନି, କାର୍ଯ୍ୟରେ ପଶିବନି, ଗୋଟେ ଦେବା ନାହିଁ। ଅଦର ରିସିପ୍ଟ, ଯିଏ ଟ୍ରେନିଂ କରୁଛି ସେ ବିଲ୍ ଭାଉଚର ଦେଉଛି, ତା ଆକାଉଣ୍ଟକୁ ପଇସା ଯାଉଛି, ତେଣୁ ଆଡ଼ଭାନ୍ସ ଆମେ ନେଉନୁ। ଅଦର ରିସିପ୍ଟ ଯଦି କିଛି ଥାଏ ପକାଇବା, ନହେଲେ ନାହିଁ। ତାପରେ କ'ଣ କରିବା? ଏଇଟା ରିସିପ୍ଟ ସାଇଟ୍ ସରିଲା, ଆମେ ଟୋଟାଲ ମିଶାଇଦେବା। ରିସିପ୍ଟ ସାଇଟ୍ ପରେ ଆମେ ଏବେ କ'ଣ କରିବା ନା ପେମେଣ୍ଟ ସାଇଟ୍କି ଯିବା। ପେମେଣ୍ଟ ସାଇଟ୍କି ଯିବା। ଭିଡ଼ିଓ ଟିକେ ବଡ଼ କରିବା ନାହିଁ, ଯେତେ ଶୀଘ୍ର ସରିବା। ଦେଖନ୍ତୁ, ଯେମିତି 31 ମାର୍ଚ୍ଚ 2025 ସୁଦ୍ଧା କ'ଣ କରିଥିଲେ, ଆମେ ରିସିଭ୍ ଆଣିଥିଲେ GPLFT ଗଠନ ହେବା ଥ୍ରୁ, ଠିକ୍ ସେଇଭଳିଆ ପେମେଣ୍ଟ ମଧ୍ୟ କରିଛି। ତେଣୁ ଯାହାକୁ ପେମେଣ୍ଟ ଯେତେ ଟଙ୍କା GPLF କରିଛି, ତାକୁ ପେମେଣ୍ଟ ସାଇଟ୍ରେ କହୁଛି। ଦେଖ, ରେଗୁଲାର ସେଭିଂ ବାଇ SHG, ଏଠି କହୁଛି ସେଭିଂ ୱିଡ୍ରାଲ୍। ସେଭିଂ ୱିଡ୍ରାଲ୍ ମାନେ GPLFT ନିଜ ସେଭିଂରୁ କେତେ ଟଙ୍କା ୱିଡ୍ରାଲ୍ କରିଛି। ଆମେ ସେଠି ପକାଇଥିଲେ ଯେ GPLFT 20 ଟଙ୍କା ଲେଖା ଦେଉଛି, 70ଟା GPLF SHG member ଅଛନ୍ତି, ତେଣୁ ମାସକୁ 20 ଟଙ୍କା ଲେଖା 12 ମାସ ସେତିକି ରହିଛି। ଆମେ ଗୋଟେ ଅନୁମାନିକ କେତେ 4200 ଟଙ୍କା ପକାଇଥିଲେ। ଏଇଟା 4 ଲକ୍ଷ ହେଇପାରେ, 10 ଲକ୍ଷ ହେଇପାରେ, 3 ଲକ୍ଷ ବି ହେଇପାରେ। ତେଣୁ ଆପଣମାନେ ଯଦି GPLFରେ ଯେତିକି ସଞ୍ଚୟ ହେଇଛି, SHG ମାନେ ଦେଉଛନ୍ତି, ସେ ପଇସାକୁ ଯଦି ସେମାନେ ଉଠାଣ କରିଥାନ୍ତି, ୱିଡ୍ରାଲ୍ କରିଥାନ୍ତି, ତାହେଲେ ପକାଇବା। ମନେକର ସେମାନେ କ'ଣ କରିଛନ୍ତି ନା GPLFରେ ଯେତିକି ଟଙ୍କା ଥିଲା, GPLF saving ପଇସାଟା, ଏଇଟା OLM ପଇସା ନୁହେଁ କି NRLM ପଇସା ନୁହେଁ କି ମିଶନ ଶକ୍ତି ପଇସା ନୁହେଁ କି ଅନ୍ୟ କୌଣସି ସରକାରୀ ଗ୍ରାଣ୍ଟ ନୁହେଁ, କେବଳ GPLF ନିଜ ପଇସା ଉଠେଇଛି, ହେଲା, ସେଇ ପଇସା ଆମେ ପକାଇ ପାରିବା। ମନେକର ଏମାନେ ତିନି ଚାରି ଥର ପଇସା ଉଠେଇଛନ୍ତି, ଯେ ଥରେ 10,000, ଥରେ 30,000, ଥରେ 40,000, ଏମିତି ମନେକର ଟୋଟାଲ୍ 70,000 ଉଠେଇଛନ୍ତି। କିନ୍ତୁ ଜେନେରାଲି କେସ୍ରେ ଏଠି ମ୍ୟାକ୍ସିମମ୍ GPLFରେ ହିଁ ଜିରୋ ପଡ଼ିବ। ତା ସ୍ପେଶାଲ ସେଭିଂ କିଛି ନାହିଁ। ତାପରେ ଲୋନ୍ ଡିସବୁର୍ସମେଣ୍ଟ ପେମେଣ୍ଟସ୍ କହୁଛି, ଲୋନ୍ ଟୁ SHGs। ଠିକ୍ ସେଇଭଳିଆ ଯେ ଜେନେରାଲ ଆକାଉଣ୍ଟରୁ ଯେଉଁ ପଇସା ମେମ୍ବରମାନଙ୍କୁ ସେମାନେ ଦେଇଛନ୍ତି, ତାଙ୍କ ନିଜ ସଞ୍ଚୟ ପଇସାରୁ SHG ମାନଙ୍କୁ ଦେଇଥିଲେ, ସେଇ ପଇସା ଆମେ ପକାଇବା। ମନେକର ସେମାନେ କେତେ ନା 70,000 ଦେଇଥିଲେ କି 60,000 ଦେଇଥିଲେ। ଯଦି ଉଠେଇଲେ କ'ଣ କଲେ, ଦେଇଛନ୍ତି ବା ଖର୍ଚ୍ଚ କରିଛନ୍ତି, ତେଣୁ ଆଭ୍ୟନ୍ତରୀଣ ଆକାରରେ ଦେଇପାରିଥାନ୍ତି, ତେଣୁକରି 70,000 ଦେଇଛନ୍ତି। ତେଣୁ ଯଦି GPLFର ନିଜ ପଇସା GPLFT ଉଠେଇକି ମେମ୍ବରମାନଙ୍କୁ ଦେଇଥାଏ, ତାହେଲେ ପକାଇବେ, ନହେଲେ ଜିରୋ ପକାଇବେ। ଯଦି ଉଠେଇ ନାହାନ୍ତି, ଉପରେ ମୁଁ ଯେମିତି କହି 70,000 ପକାଇଲି, ଆପଣଙ୍କୁ ଯଦି ଉଠେଇଛନ୍ତି ପକାଇବେ, ନହେଲେ ଜିରୋ ପକାଇଦେବେ ଆଖି ଗଲା। ତାପରେ ଆମେ ଏଇଠି ନିଜ ଇଚ୍ଛାରେ କିଛି କରୁନାହୁଁ। ଯାହା GPLFର ରିଜଲ୍ୟୁସନରେ ଅଛି, ଯାହା ତାଙ୍କର କ୍ୟାସ୍ ବୁକ୍ରେ ଅଛି, ଯାହା ତାଙ୍କର ବ୍ୟାଙ୍କ ପାସବୁକ୍ ଶୋ କରୁଛି, ଆଉ ଯାହା DCB document, loan register ଯାହା ବତାଉଛି, ଆମେ ସେଇଟା କରୁଛେ। ଆମେ ମନ ଇଚ୍ଛା କିଛି କରିପାରିବା ନାହିଁ। ଟ୍ରାଞ୍ଜାକ୍ସନ୍ ନ ହେଇଛି ପକାଇ ପାରିବା ନାହିଁ, କାହିଁକିନା ଏଇଟା ଗୋଟେ ଫାଇନାନ୍ସିଆଲ ଅଡ଼ିଟ୍। ଯାହା ବି ଯେଉଁଠି ଡକୁମେଣ୍ଟ ଆମେ ପ୍ରୁଫ୍ ପାଉଛେ, ତାକୁ ହିଁ ପକାଇବା। ତେଣୁ ଯଦି ରେଗୁଲାର ସେଭିଂ ସେମାନେ ଉଠେଇ ନଥିବେ, ଜିରୋ ପକାଇବେ। ଏଠି ଉଠେଇଛନ୍ତି, 70,000 ପକେଇଲି, ଗଲା। ମେମ୍ବରମାନଙ୍କୁ ପଇସା ଦେଇଛନ୍ତି ଉଠେଇକି ଜେନେରାଲ ଆକାଉଣ୍ଟ ତାଙ୍କ ନିଜ ସେଭିଙ୍ଗରୁ, ପକେଇଲି। ଯଦି ନ ଦେଇଥିବେ, ଜିରୋ ପକାଇବା। ଆଚ୍ଛା, loan to SHG CIF account, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। CIFରୁ ମେମ୍ବରମାନଙ୍କୁ କେତେ ଟଙ୍କା ଦେଇଛନ୍ତି? ତେଣୁ ଆମେ 31 ମାର୍ଚ୍ଚ 2025 ସୁଦ୍ଧା, ଗଠନ ଠାରୁ 31 ମାର୍ଚ୍ଚ 2025 ସୁଦ୍ଧା CIFରେ କେତେଟା SHG ଋଣ ନେଇଛନ୍ତି, କେତେ ଟଙ୍କା ନେଇଛନ୍ତି, ଏଠି ପକାଇବାର ଅଛି। ଗୋଟେ SHG ପାଞ୍ଚ ଥର ନେଇଥିଲା, ଚାରି ଥର ସୁଝି ଦେଇଛି, କିନ୍ତୁ ପାଞ୍ଚ ଥର ଯେତେ ଟଙ୍କା ନେଇଥିଲା ସବୁଗୁଡ଼ା ପକାଇବାର ଅଛି। ତେଣୁ ଆମେ DCB ରେଜିଷ୍ଟରକୁ ମୂଳ ଆଦାୟ ଦେଖିଦେଲେ ଆମେ କେତେ ଟଙ୍କା ଋଣ ଦେଇଛନ୍ତି, ଲୋନ୍ ରିପେମେଣ୍ଟ ଖାତାକୁ ବା ଲୋନ୍ ରେଜିଷ୍ଟରକୁ ଦେଖିଲେ ଆମେ ଜାଣିପାରିବା ଯେ କେତେ ଟଙ୍କା ଆମେ ଋଣ ଦେଇଛେ। ମନେକର ଗୋଟେ GPLFକୁ 80 ଲକ୍ଷ, 40 ଲକ୍ଷ ଟଙ୍କା ଆସିଥିଲା କି 35 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ ମନେ କରନ୍ତୁ 25 ଲକ୍ଷ ଟଙ୍କା ଆସିଥିଲା, ସେ 25 ଲକ୍ଷରୁ 22 ଲକ୍ଷ ଟଙ୍କା ଦେଇଦେଇଛନ୍ତି, ତା 22 ଲକ୍ଷ ପକାଇବା। ଯଦି ସେମାନେ 40 ଲକ୍ଷ ଦେଇଛନ୍ତି, 40 ଲକ୍ଷ ପକାଇବା, ସୁଧ ମୂଳ ବି ଆସୁଛି ନା। ତେଣୁ 31 ମାର୍ଚ୍ଚ 2025 ସୁଦ୍ଧା ସେଇ GPLFT SHGକୁ କେତେ ଟଙ୍କା ଋଣ ଦେଇଛି, ତେଣୁ ଟୋଟାଲ ପକାଇବାର ଅଛି। DCBକି ମିଶାଇ ଦେଲେ ଜାଣିପାରିବେ। ତେଣୁ ମନେକର ତାଙ୍କୁ 35 ଲକ୍ଷ ଟଙ୍କା ଆସିଥିଲା, ସେମାନେ ଏପର୍ଯ୍ୟନ୍ତ 40 ଲକ୍ଷ ଦେଇଛନ୍ତି, ତେଣୁ 40 ଲକ୍ଷ ପକାଇଲି।
ଗଲା। Loan vulnerable to CIF member, CIF ମେମ୍ବରମାନଙ୍କୁ ଯଦି ଦେଇଥିବେ, ଏଇଠି ପକାଇ ପାରିବେ। ଆମେ ଜେନେରାଲି କ୍ୟାପ୍ ପଇସା ମଧ୍ୟ ଦେଉଥିଲେ, ଅସହାୟ ସହାୟ ପଇସା ମଧ୍ୟ କିଛି ଦେଉଥିଲେ, ଯେଉଁଠିକି ଆମେ ରିସିପ୍ଟ ସାଇଟ୍ରେ ଜିରୋ ପକାଇଛନ୍ତି। ତେଣୁ ପେମେଣ୍ଟ ସାଇଟ୍ରେ ଆମେ ଜିରୋ ପକାଇବା। ଯଦି ଦେଇଥିବେ ପକାଇବେ, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଗଲା। Loan to producer groups, loan to producer groups, producer ଗ୍ରୁପକୁ ଯଦି ଯେତେ ଟଙ୍କା ଦେଇଛନ୍ତି ପକାଇବା। ଲୋନ୍ ଟୁ ଏଣ୍ଟରପ୍ରେନିୟର୍ସ ଯଦି ଦେଇଥିବା ପକାଇବା। ଲୋନ୍ ଟୁ ପ୍ରଡ୍ୟୁସର ଲାଇଫ୍ ଆକାଉଣ୍ଟରୁ ଯେତେ ଟଙ୍କା ଦେଇଛନ୍ତି ପକାଇବା। ତେଣୁ ଆମେ ସେଠି କ'ଣ କରୁଥିଲେ ନା, ଯେତିକି ଟଙ୍କା ଆସିଥିଲା ସେଠି ପକାଉଥିଲେ। ଗଭର୍ଣ୍ଣମେଣ୍ଟ ରିସିଭ୍ ପଇସା ଆମେ ରିସିଭ୍ କରୁଥିଲେ, ସେପଟେ ଏଇଟା ଦେଉଛନ୍ତି। ମନେକର ସେମାନେ କ'ଣ କରିଛନ୍ତି ଯେ ପିଜି ମାନଙ୍କୁ, ପ୍ରଡ୍ୟୁସର ଗ୍ରୁପକୁ 4 ଲକ୍ଷ ଦେଇଛନ୍ତି, ତେଣୁ 4 ଲକ୍ଷ ପକାଇଲେ। ଆଚ୍ଛା, ଭଲନେରେବୁଲକୁ ମନେକର କ୍ୟାପ୍ ଆକାରରେ ସେମାନେ 10 ଲକ୍ଷ ଦେଇଛନ୍ତି, ଲକ୍ଷ ଦେଇଛନ୍ତି, ଲକ୍ଷ ପକାଇଲେ। ଯାହା ଡକୁମେଣ୍ଟ ଦେଖିକି ପକାଇବେ, ମନ ଇଚ୍ଛା ପକାଇବେନି। ତାପରେ CF ତ ନାହିଁ, ଜିରୋ ପକାଇଲେ। ତାପରେ loan to producer group livelihood account ପାଇଁ ଯେଉଁ କ୍ଲଷ୍ଟରମାନଙ୍କୁ ଆମେ ଦେଇଛନ୍ତି, ମନେକର 8 ଲକ୍ଷ ଦେଇଛନ୍ତି। ସେପଟରେ କ'ଣ ରିସିପ୍ଟରେ ଆସିଥିଲା, ଏଇଟା ଗ୍ରୁପମାନଙ୍କୁ ଦିଆଯାଇଛି। ଅନ୍ୟ ଯଦି ସ୍ପେସିଫିକ୍ କିଛି ଖାଏ ପକାଇବେ, ନହେଲେ ନାହିଁ। ସେଇଭଳିଆ ଷ୍ଟାର୍ଟଅପ୍ ଫଣ୍ଡ, ଷ୍ଟାର୍ଟଅପ୍ ଫଣ୍ଡ ଯେମିତି ଆସିଥିଲା ସେମିତି ମଧ୍ୟ ଖର୍ଚ୍ଚ ହେଇଛି। ତେଣୁ GPLF ଯଦି ଘର ଭଡ଼ା ଦେଇଛି ମୂଳତଃ ଆଗରୁ ଗଠନ ବେଳେ, ଯଦି GPLF ଯାହାର ନିଜସ୍ୱ ଅଫିସ୍, ଏବେ ତ GPLF ମାନଙ୍କରେ, ପଞ୍ଚାୟତ ମାନଙ୍କରେ ବିଭିନ୍ନ ଜାଗାରେ ସରକାରୀ ଅଫିସ୍ ହେଇଗଲାଣି, ସରକାରୀ ଘର ମିଳୁଛି। କିନ୍ତୁ ଆଗରୁ ଯେଉଁଠି GPLF ଯେଉଁ ପ୍ରାଇଭେଟ୍ ଜାଗା ଚାଲୁଥିଲା, ଯଦି ଘର ଭଡ଼ା ଦେଇଥିବେ ପକାଇବେ। କେତେ ସୁଦ୍ଧା? 31 ମାର୍ଚ୍ଚ ଆରମ୍ଭରୁ ଏପର୍ଯ୍ୟନ୍ତ, 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯଦି ଦେଇଛନ୍ତି ପକାଇବେ, ନହେଲେ ନାହିଁ। ମନେକର ସେମାନଙ୍କର ଘର ଆଗରୁ ମିଳିନଥିଲା, ନୂଆ ନୂଆ ଗଠନ ହେଉଥିଲା, ସେମାନେ 6,000 ଦେଇଛନ୍ତି, ମୁଁ 6,000 ପକାଇଲି। ତାପରେ ଫର୍ଣ୍ଣିଚର ଫିକ୍ଚର, ଫର୍ଣ୍ଣିଚର ଫିକ୍ଚର ମନେକର ତାଙ୍କର ଗଡ଼ରେଜ, ଟେବୁଲ, ଫ୍ୟାନ୍, ପଙ୍ଖା କିଣିଛନ୍ତି, ମନେକର ସେମାନେ 20,000 ଟଙ୍କା କି 18,000 ଟଙ୍କା ଏ GPLF ଖର୍ଚ୍ଚ କରୁଛି, ମୁଁ 18,000 ପକାଇଲି। ତାପରେ କମ୍ପ୍ୟୁଟର ଆସେସରିଜ୍, ମନେକର ସେମାନେ 46,000 ଟଙ୍କା କମ୍ପ୍ୟୁଟର ଆସେସରିଜ୍ କିଣିଛନ୍ତି, ପକାଇଲି। ଇଲେକ୍ଟ୍ରିକ୍ ବିଲ୍ ଡୁଜ୍ ମନେକର 3,000 ଟଙ୍କା ଦେଇଛନ୍ତି GPLF ପାଇଁ, ପକାଇଲି। ପ୍ରିଣ୍ଟିଂ ଷ୍ଟେସନାରୀ, ସୂତା ଛୁଞ୍ଚିଠୁ ଆରମ୍ଭ କରି ସ୍କେଲ୍ଠୁ ଆରମ୍ଭ କରିକି ଯେତେ ପ୍ରକାର କ'ଣ କଲେ ଜେରକ୍ସ ଫେରକ୍ସ ଭଲ ମନ୍ଦ କରିଛନ୍ତି, ମନେକର 9,000 କରିଛନ୍ତି। ଟୋଟାଲ୍ ଅଧିକ ବି ହେଇପାରେ, କମ୍ ବି ହେଇପାରେ। ପୁରୁଣା GPO ମାନଙ୍କୁ ତ ଏଇଟା ବହୁତ ହେବ। ତେଣୁ ଗଠନ ଠାରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଯେତେ ଟଙ୍କା ପ୍ରିଣ୍ଟିଂ ଷ୍ଟେସନାରୀ କରିଛନ୍ତି ସେଇଟା ଲେଖିବାର ଅଛି। ଏଇଟା ମନ ଇଚ୍ଛା କି ନୁହଁ, ତାଙ୍କ ଆକାଉଣ୍ଟରେ, କ୍ୟାସ୍ ବୁକ୍ରେ, ରିଜଲ୍ୟୁସନରେ ଅଛି। ବିଶେଷ କରି ଆପଣ କ୍ୟାସ୍ ବା ବ୍ୟାଙ୍କ ପାସବୁକ୍ ଦେଖିକି ପକାଇବେ, ମନ ଇଚ୍ଛା ପକାଇବେ ନାହିଁ। GPLF book of records, GPLF resolution ଖାତା, ଅଧିବେଶନ ଖାତା, କ୍ୟାସ୍ ବୁକ୍, ଜେନେରାଲ ଲେଜର ଯାହା ବି କିଣିଛନ୍ତି, ମନେକର 1,300 ଟଙ୍କାରେ କିଣିଛନ୍ତି, ପକାଇଲି। ବିବିଧ ଅନ୍ୟାନ୍ୟ ଯଦି ଖର୍ଚ୍ଚ ପକାଇଥିବେ ତାହେଲେ ପକାଇବାର ଅଛି, ମୁଁ ଏଠି ଜିରୋ ପକାଇଲି। ଆଉ ଯଦି କିଛି ଅନ୍ୟାନ୍ୟ ଖର୍ଚ୍ଚ କରିଥିବେ ଯେଉଁଟାକି ଷ୍ଟାର୍ଟଅପ୍ ଫଣ୍ଡରୁ ଖର୍ଚ୍ଚ ହେଇଥିବ, ସେଇ ପଇସା ଆମେ ପକାଇ ପାରିବା। ଇଏ ଗଲା ଷ୍ଟାର୍ଟଅପ୍ ପଇସାର ଖର୍ଚ୍ଚଟା। ତାପରେ ଇନଷ୍ଟିଟ୍ୟୁସନ୍ ବିଲ୍ଡିଂ, ଆଇବିରୁ କ'ଣ ହେଇଥାଏ ନା SHG training. SHG training ମନେକର ସେମାନେ କ'ଣ କରିଛନ୍ତି, 2,56,480 ଟଙ୍କା। ଏଇଟା ପୁରା ମିଳିଯିବ ଆମର GPLFରେ ବିଭିନ୍ନ ଡକୁମେଣ୍ଟରୁ, ଯେ SHG model ଟ୍ରେନିଂରେ କେତେ ଖର୍ଚ୍ଚ ହେଇଛି। ସେବା CLF model expenditure ମନେକର ଖର୍ଚ୍ଚ ହେଇଛି 24,946 ଟଙ୍କା, ପକେଇଲି। ଗଲା। GPLF expenditure ମନେକର 5,000 ଟଙ୍କା GPLF expenditure ଖର୍ଚ୍ଚ କରିଥିଲା। ତେଣୁ ଯାହା ବି ତାଙ୍କର ଖର୍ଚ୍ଚ ହେଇଛି, ଯାହା ଡକୁମେଣ୍ଟ ପ୍ରୁଫ୍ ଆପଣ ପାଇଲେ ପକେଇବେ। ଇଏ ଗଲା ଫାର୍ଷ୍ଟ ପେଜ୍। ତା ପେମେଣ୍ଟର ସେକେଣ୍ଡ ପେଜ୍ ହେଲା CRP ରେମୁନେରେସନ୍। ତେଣୁ ଆରମ୍ଭରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଟୋଟାଲ୍ CRP ରେମୁନେରେସନ୍ କେତେ ଯାଇଛି ପକେଇଲେ। ମନେକର 13,09,480 ଟଙ୍କା ଯାଇଛି। ତେଣୁ 13,09,480 ଟଙ୍କା ମୁଁ ପକେଇଲି। ତାପରେ ଏମିତି ରେମୁନେରେସନ୍ ମନେକର 80,000 ଯାଇଛି, 80,000 ପକେଇଲି। ବ୍ୟାଙ୍କ ମିତ୍ର ସେଇ 80,000 ମନେକର ଯାଇଛି। ତେଣୁ CRP, MBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଯାହା ବି ଯେତେ ଟଙ୍କା ଯାଇଛି, ମନେକର ପ୍ରାଣୀ ମିତ୍ରଙ୍କର 18,000 ଯାଇଛି, କୃଷି ମିତ୍ରଙ୍କର 18,000 ଯାଇଛି। ତେଣୁ ଆମର 31 ମାର୍ଚ୍ଚ 2025 ସୁଦ୍ଧା ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେତେ ଟଙ୍କା ଲେଖା ନେଇଛନ୍ତି ଦରମା ଆକାରରେ, ସବୁଗୁଡ଼ାକ ଆମେ ପକେଇଲେ। ତାପରେ ଟେଲିଫୋନ୍, ଇଣ୍ଟରନେଟ୍ ବିଲ୍ ଫିସ୍ ଯଦି ଦେଇଥିବେ ପକେଇବେ, ନହେଲେ ନାହିଁ।
ଗେଷ୍ଟ ଫ୍ୟାସିଲିଟିଜ୍ ଯଦି କହିଥିବେ, ହସ୍ପିଟାଲିଟି ସାର୍ମାନେ ଆସିଥିଲେ କି ଅଫିସରମାନେ ଆସିଥିଲେ କି ଅଡ଼ିଟର କୌଣସି ଖର୍ଚ୍ଚ ହେଇଛି କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ଯଦି ଜିପିଏଲ୍ଏଫ୍ରେ କାର୍ଯ୍ୟ ଖର୍ଚ୍ଚ ହେଇଛି ଆଉ ତାର ଯଦି ହିସାବ ଅଛି, ତାହେଲେ ଆମେ ପକାଇବେ। ମାନେ ଗେଷ୍ଟ ହସ୍ପିଟାଲ ଜିରୋ ପକାଇଲେ ଆମେ। ସିଟିଂ ଆଲାଉନ୍ସ ଯଦି କାହାକୁ ଦେଇଥିବେ କେଉଁଠି ମିଟିଂ କରିବା ପାଇଁ, ତେଣୁ ସେଇଟା ମଧ୍ୟ ପକାଇବେ। ଯଦି ନ ପକାଇଛନ୍ତି ତାହେଲେ ପକାଇବେ, ଖର୍ଚ୍ଚ ନ କରିଛନ୍ତି ପକାଇବେ ନାହିଁ। ଟ୍ରାଭେଲିଂ ଆଲାଉନ୍ସ କମ୍ୟୁନିକେସନ୍ ଯଦି ଆମର CSC ମାନଙ୍କୁ ଦେଇଥିବେ ପକାଇବେ। ଟ୍ରାଭେଲିଂ କମ୍ୟୁନିକେସନ୍ EC ମେମ୍ବର୍ସମାନଙ୍କୁ ଦେଇଛନ୍ତି ଯଦି ପକାଇବେ, ଯେଉଁଟା ମିଶନ ଶକ୍ତି ଆକାଉଣ୍ଟରେ ଦେଉଛନ୍ତି, ତେଣୁ ସେଇଟା ପକାଇବେ। ଯଦି ଆମ ପଇସାରୁ ଖର୍ଚ୍ଚ ହେଇଥାଏ ପକାଇବେ, ଯେଉଁଟାକି ଆମେ ଏଠିକି ଆଣୁଛେ। ତେଣୁ ଜିପିଏଲ୍ଏଫ୍ରେ ଯଦି ମିଶନ ଶକ୍ତି ପଇସା ଆସିଛି ଜିପିଏଲ୍ଏଫ୍ ଆକାଉଣ୍ଟକୁ, ତାହେଲେ ଆମେ ପକାଇ ପାରିବା। ଯଦି ଆସିନାହିଁ ତାହେଲେ ଆମେ ପକାଇ ପାରିବା ନାହିଁ। ତେଣୁ ଆମେ ତ ରିସିଭ୍ କରୁଛେ, ରିସିଭ୍ରେ ଯଦି ଅଦର୍ସ ଅଛି, ରିସିଭ୍ରେ ସେଭିଂ ଯେଉଁ ଅଦର ଅଛି, ଅଦର ମିଶନ ଶକ୍ତି ପଇସା ପକାଇ ପାରିବା ଆଉ ଏଠି ମଧ୍ୟ ଖର୍ଚ୍ଚ ଦେଖେଇ ପାରିବା। ଯଦି ପକାଉନାହାନ୍ତି ତାହେଲେ ଖର୍ଚ୍ଚ ଦେଖେଇବା ନାହିଁ। କିନ୍ତୁ ଅନ୍ୟାନ୍ୟ ଯଦି ଦେଖେଇ ପାରିବା। ସବସ୍କ୍ରିପସନ୍ ଟୁ ବିଏଲ୍ଏଫ୍, ବିଏଲ୍ଏଫ୍ ମାନଙ୍କୁ ଯଦି କିଛି ପଇସା ଦେଇଥିବା, ବ୍ଲକ ଫେଡେରେସନକୁ ଯଦି ଦେଇଛି ପକାଇବା। ମନେକର ସେମାନେ 1600 ଟଙ୍କା ବିଏଲ୍ଏଫ୍କୁ ଦେଇଛନ୍ତି, ପକାଇଲେ। ସର୍ଭିସ୍ ଚାର୍ଜେସ୍ ଯଦି କାହାକୁ ଦେଇଥିବେ ପକାଇବେ। ଅଦର ପେମେଣ୍ଟ ଯଦି କିଛି କରିଥିବେ ପକାଇବେ, ନହେଲେ ପକାଇବାର ନାହିଁ। ଇଏ ଗଲା ଆଇବି ଖର୍ଚ୍ଚ। ତାପରେ life source, grants to producer group। Producer ଗ୍ରୁପକୁ ଯଦି ମନେ ଖର୍ଚ୍ଚ ଦେଇଛନ୍ତି, ମନେକର ଏମାନେ ଦୁଇଟା ପ୍ରଡ୍ୟୁସର ଗ୍ରୁପକୁ 2 ଲକ୍ଷ ଦେଇଛନ୍ତି, ତ 2 ଲକ୍ଷ ପକାଇଲେ। Payment towards third party for the resource person, technical agency, ଏଇଟା ଯଦି ଦେଇଥିବେ ପକାଇବେ, ନହେଲେ ନାହିଁ। ଏ ବିଷୟରେ ମୁଁ ଆଉ କିଛି କହୁନି। Purchase of assets of CFC, ଆମର ସିଏଫ୍ସିର ଟ୍ରାକ୍ଟର, ପାୱାର ଟିଲର, ଯେଉଁ କୃଷି ଉପକରଣ କିଣିଛନ୍ତି, ମନେକର 9 ଲକ୍ଷ ଟଙ୍କାର ସେମାନେ କିଣିଛନ୍ତି କି 5 ଲକ୍ଷ ଟଙ୍କା କିଣିଛନ୍ତି, ଯାହା ତାଙ୍କର ବିଲ୍ ଭାଉଚର ଅଛି ଆଉ ଆମେ ଡକୁମେଣ୍ଟରେ ପ୍ରୁଫ୍ ପାଇଲେ ପକାଇବା। ପରଚେଜ୍ ଅଫ୍ ଅଦର ଆସେଟ୍ସ ଯଦି କିଣିଛନ୍ତି ପକାଇବା। ଅନ୍ୟ ଯଦି ଖର୍ଚ୍ଚ କରିଥିବେ ତାହେଲେ ପକାଇବା, ନହେଲେ ପକାଇବା ନାହିଁ। ତାପରେ COE, centre of excellence। Centre of ଏକ୍ସେଲେନ୍ସରେ ଆମେ ଯେଉଁ କହୁଥିଲେ ପଇସା ଦୁଇ ପ୍ରକାର ଆସେ, ଗୋଟେ କ'ଣ ଅଛି ତାଙ୍କ ଜିନିଷପତ୍ର କିଣିବା ପାଇଁ ଆସିବ, ଗୋଟେ ଆଡ଼ମିଟ୍ କଷ୍ଟ ଆସିବ, ଆଉ ଗୋଟେ କାପାସିଟି ବିଲ୍ଡିଂ ଟ୍ରେନିଂ ଫ୍ରେନିଂ ପାଇଁ ଆସିବ। ଯଦି ଖର୍ଚ୍ଚ ଆସିଛି, ଆଗକୁ ନିୟମ ଥିଲା ସିଏଫ୍ସିର କୌଣସି ଷ୍ଟାଫ୍ ଫାଫ୍ ଆସିବା କଥା, ତାଙ୍କର ଆସିନାହାନ୍ତି ଏପର୍ଯ୍ୟନ୍ତ, ସେ ଯଦି ଦରମା ନେଇଥିବେ ପକାଇବା କଥା। ତେଣୁ ଯଦି ଆପଣଙ୍କର ଖର୍ଚ୍ଚ ହେଇଛି ପକାଇବେ ସିଓଇ ପଇସାର, ନହେଲେ ଆସି ପକାଇବେ ନାହିଁ। ଯଦି ସିଓଇ ପଇସା ଆସିନାହିଁ ଜିପିଏଲ୍, ତେଣୁ ଏଠି ଜିରୋ ପକାଇଲେ। ଆଉ ଯଦି ଆସିଥାଏ ଆଉ ଖର୍ଚ୍ଚ ହେଇଥାଏ ପକାଇବେ। ସେଇ ସିଓର ଆଡ଼ମିଟ୍ କଷ୍ଟ, କାପାସିଟି ବିଲ୍ଡିଂ, ଟ୍ରେନିଂ, କିନ୍ତୁ ଯେହେତୁ ପଇସା ଆସିନି, କିନ୍ତୁ ସିଓଇରେ ଯେଉଁଠି ପଇସା ଆସିଛି ଆଉ ଖର୍ଚ୍ଚ ହେଇଛି, ତେଣୁ ପକାଇବେ ନିଶ୍ଚିତ ଭାବରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଟ୍ରେନିଂ ଆଉ ଅଦର, ତେଣୁ ଏଠି କିଛି ଆସିନାହିଁ, ତେଣୁ ମୁଁ ପକାଇଲି ନାହିଁ। ତାପରେ expenditure of other grants from, ଯଦି ଅଦର କିଛି ଖର୍ଚ୍ଚ କରିଥାଏ, ଆସେଟ୍ସ କିଣିଥାନ୍ତି, ତାପରେ ବୁକ୍ ଅଫ୍ ରେକର୍ଡ଼ସ୍ ଯଦି କିଣିଥାନ୍ତି, ତା ପଇସା ମଧ୍ୟ ଯାଇଥାଏ। ମନେକର ସେମାନେ ବୁକ୍ ଅଫ୍ ରେକର୍ଡ଼ସ୍ କିଣିଛନ୍ତି 600 ଟଙ୍କାର, ତେଣୁ 600 ଟଙ୍କା ପକାଇଲି। ଯଦି ନ କିଣିଥିବେ ପକାଇବେନି। ଅଦରରେ ଯଦି କିଛି ଖର୍ଚ୍ଚ କରିଥିବେ ପକାଇବାର ଅଛି, ନହେଲେ ନାହିଁ। ତାପରେ grants to vulnerable members of CIF ବା ସିଏଫ୍ସି ଲୋନ୍। ଯଦି ମନେକର ସିଆଇଏଫ୍ରେ କାହାକୁ ପଇସା ଦେଇଥିଲେ ଯେ ଇପିଭିଜି ମେମ୍ବରମାନଙ୍କୁ, ଅତି ଗରିବ ଲୋକମାନଙ୍କୁ କି କାହାର ଗୋଟେ ଏମର୍ଜେନ୍ସି ପାଇଁ ଦେଇଥିଲେ, ଯେଉଁ ପଇସା ଗ୍ରାଣ୍ଟ ହେଇଯାଏ ସେ ପଇସା ଫେରାଇବେ ନାହିଁ, ସେ ପଇସା ହେଲେ ଫେରାଇବେ ନାହିଁ। ମନେକର ଜଣଙ୍କର ଘର ପଡ଼ିଯାଇଥିଲା, ସେ ତାକୁ 10,000 ଟଙ୍କା ଦେଇଥିଲେ, ତାକୁ ଜିପିଏଲ୍ଏଫ୍ ନିଷ୍ପତ୍ତି କରିକି ଛାଡ଼ କରିଦେଇଛି। ତେଣୁ ଯଦି ଖର୍ଚ୍ଚ କରିଥାନ୍ତି, ଦେଇଥାନ୍ତି, ଆଉ ସେଇ ସୁଯୋଗ ନାହିଁ, ଗ୍ରାଣ୍ଟ ହେଇଗଲା, ତାହେଲେ ପକାଇବେ। ଯଦି ନ ଦେଇଛନ୍ତି ଶୂନ ପକାଇବା, ମ୍ୟାକ୍ସିମମ୍ କେସ୍ରେ ଶୂନ ଆସିବ। ତାପରେ ବ୍ୟାଙ୍କ ଚାର୍ଜେସ୍, ସେଠି ଆମେ ଆଲୋଚନା କରୁଥିଲେ ଯେ ବ୍ୟାଙ୍କ ସୁଧ ଦେଇଛି, ତେଣୁ ବ୍ୟାଙ୍କ ଯେଉଁ ସୁଧ ଦେଉଥିଲା ଆମେ ସେଠି ପକାଇଲେ, ଯେହେତୁ ଆମ ପଇସା ବ୍ୟାଙ୍କରେ ଥିଲା, ସେ ସିଆଇଏଫ୍ ପଇସା ହଉ, ଆଇବି ପଇସା ହଉ କିମ୍ବା ଜିପିଏଲ୍ଏଫ୍ ସେଭିଂ ପଇସା ହଉ। କିନ୍ତୁ ଏଠି କ'ଣ ହେଇଛି ନା ବ୍ୟାଙ୍କ ଚାର୍ଜେସ୍, ଯେତେବେଳେ ବ୍ୟାଙ୍କରେ ଆମେ NEFT କରୁଛନ୍ତି, ବ୍ୟାଙ୍କରେ କ'ଣ କରୁଛନ୍ତି କହିଲେ SMS ଆମ ପାଖକୁ ଆସୁଛି କିମ୍ବା ଆମେ ଚେକ୍ ବୁକ୍ ଆଣୁଛନ୍ତି କିମ୍ବା NEFT କରୁଛନ୍ତି, ଯେଉଁ ଚାର୍ଜ କଟୁଛି ସେଇ ଚାର୍ଜ ପଇସାଟା ଏଠି ତାଙ୍କର ଆକାଉଣ୍ଟରେ ମିଳିଯିବ। ତେଣୁ ସିଏ ଆମର କ୍ୟାସ୍ ବୁକ୍ ଦେଖିଲେ ମିଳିବ, ଜେନେରାଲ ଲେଜର ମଧ୍ୟ ଦେଖିଲେ ମିଳିଯିବ। ସବୁଠୁ ବଡ଼ କଥା ହେଲା ଆପଣମାନେ ଯେତେବେଳେ ଏଇ କରୁଛନ୍ତି ଜିପିଏଲ୍ଏଫ୍ର receipt payment format fill up କରୁଛନ୍ତି, ଆପଣ ଜେନେରାଲ ଲେଜର ଦେଖିଲେ ବହୁତ ଜିନିଷ ଜାଣିପାରିବେ। ଜିଏଲ୍ କରିଛନ୍ତି ସିଆଇଏଫ୍ ପାଇଁ ରିସିପ୍ଟ ଦେଖିଲେ ଜାଣିପାରିବେ, ସେଭିଂ ପାଇଁ ତାଙ୍କର saving register, loan register, bank passbook, cash book ଆଦି ସବୁ ବହୁତ ଜିନିଷ ମିଳିଯାଇପାରିବ। ତେଣୁ ବ୍ୟାଙ୍କ ଆକାଉଣ୍ଟର ଜେନେରାଲ ଆକାଉଣ୍ଟର ମନେକର କ'ଣ SMS charges, NEFT charges, cheque book ମାଗିଥିଲେ ଆଣିଥିଲେ, ଏମିତି ଖର୍ଚ୍ଚ ମନେକର ଯାଇଛି 253 ଟଙ୍କା, ତ 253 ଟଙ୍କା ପକେଇଲି। ଏଇଟା ହେଲା ଜେନେରାଲ ଆକାଉଣ୍ଟର। ଆଇବି ଆକାଉଣ୍ଟର ମନେକର 654 ଟଙ୍କା ତାଙ୍କର ଆସିଛି। ସିଆଇଏଫ୍ ଚେକ୍ ବୁକ୍ ଆଣିଥିଲେ, NEFT କରିଥିଲେ, ଏ ପାଇଁ 1609 ଟଙ୍କା କଟିଛି।
ମନ ଇଚ୍ଛା କିଛି ପକାଇବେନି, ଯାହା ଅଛି ପକାଇବେ। ଏଠି ସେଭଳିଆ ମନେକର 32 ଟଙ୍କା କଟିଛି। ସିଓଇରେ ମନେକର 461 ଟଙ୍କା କଟିଛି। ତେଣୁ ଅଦର ଆକାଉଣ୍ଟରେ ଯଦି କଟିଛି, ତାହେଲେ ଆମେ ପକାଇ ପାରିବା। ତେଣୁ ଏଠି ହେଲା, ଏଇଠି ହେଉଛି SMS charges, NEFT charges ଆଉ ଆମର ଚେକ୍ ବୁକ୍ ଆଣିଥିଲେ, ସେଇ ପଇସା ବ୍ୟାଙ୍କ ଚାର୍ଜେସ୍ ହିସାବରେ ଯଦି କଟିଛି ଆମେ ପକାଇବା, ନହେଲେ ନାହିଁ। ତାପରେ repayment of financial institution, principal repayment to the bank। ବ୍ୟାଙ୍କରୁ ଆମେ ଋଣ ଆଣିନାହୁଁ, ତେଣୁ ଆମେ ସୁଝିବା ନାହିଁ, ଜିରୋ। ଆଉ ଗୋଟେ ଫର୍ମାଟ୍କୁ ଯିବା। ତାପରେ ପ୍ରିନ୍ସିପାଲ ଟୁ MI micro ଫାଇନାନ୍ସରୁ GPL ପଇସା ଆଣି ନାହିଁ, ପକାଇବା ନାହିଁ। ଅଦର ଆକାଉଣ୍ଟରୁ ଆମେ GPL ପଇସା ଆଣି, GPL ପଇସା ଦେଉଛି, ଆଣିବ କ'ଣ? ଆମ ସେ ପଇସା ବହୁତ ବି ଅଛି। ତାପରେ ଆଡ଼ଭାନ୍ସ ରିପେମେଣ୍ଟ। ଆଡ଼ଭାନ୍ସ ରିପେମେଣ୍ଟ ଯଦି SHG ମାନଙ୍କୁ ଦେଇଥିଲେ ଆଉ ସେ ଖର୍ଚ୍ଚ କରିଛନ୍ତି, ଫେରେଇଛନ୍ତି, ତେଣୁ ଆଡ଼ଭାନ୍ସ କାହାକୁ ପକାଉନି। ଯଦି ଆଡ଼ଭାନ୍ସ ଦେଇଥାଏ ଆଉ ସେଟଲ୍ ହେଇଥାଏ, ତାହେଲେ ପକାଇବା। ଆଡ଼ଭାନ୍ସ ଟୁ CRP MBK ଯଦି ଦିଆହେଇଥାଏ, ପକାଇବା। ଏଠି କାଦୁଅ ପଶିବାର ନାହିଁ, ଗୋଡ଼ ଧୋଇବାର ନାହିଁ। ନହେଲେ ଆଡ଼ଭାନ୍ସ ଟୁ GPL BC member ଯଦି ଦେଇଥାନ୍ତି ପକାଇବେ, ନହେଲେ ପକାଇବେ ନାହିଁ। ତେଣୁ ମୁଁ ଏଠି କିଛି ପକାଉନି, ଭିଡ଼ିଓକୁ ଲମ୍ବା କରୁନି। ତାପରେ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ଯେ କ'ଣ ନା କ୍ଲୋଜିଂ ବାଲାନ୍ସ। କ୍ଲୋଜିଂ ବାଲାନ୍ସ ଅର୍ଥ ଏଠି 31 ମାର୍ଚ୍ଚ 2025 ସୁଦ୍ଧା ତାଙ୍କର ଯେଉଁ ବିଭିନ୍ନ ଆକାଉଣ୍ଟ ଅଛି, କେତେ ଟଙ୍କା ଅଛି। ତେଣୁ ଆମେ ଯେଉଁ ପ୍ରଥମେ ଆରମ୍ଭ କରିଥିଲେ ରିସିଭରେ ଯେ ଓପନିଂ ବାଲାନ୍ସରେ ଯେତେବେଳେ ଆକାଉଣ୍ଟ ଖୋଲା ହେଲା ବା ଅଧିବେଶନ ଆରମ୍ଭ ହେଲା ବା GPLF ଆରମ୍ଭ ହେଲା, କେତେ ଟଙ୍କା ଲେଖା ଥିଲା। କିନ୍ତୁ ଏଠି କ'ଣ ନା କ୍ଲୋଜିଂରେ 31 ମାର୍ଚ୍ଚ 2025 ସୁଦ୍ଧା ତାଙ୍କର ବିଭିନ୍ନ ଆକାଉଣ୍ଟରେ କେତେ ଟଙ୍କା ଅଛି, ତାକୁ ଦେଖିବାର ଅଛି। IB bank ଦେଖିବାର ଅଛି, CI bank passbook ଦେଖିବାର ଅଛି, ଆଉ ସେଭିଂ ପାସବୁକ୍ ଦେଖିବାର ଅଛି, କ୍ଲଷ୍ଟର ପାସବୁକ୍ ଦେଖିବାର ଅଛି, COE ଆକାଉଣ୍ଟର ପାସବୁକ୍ ମଧ୍ୟ ଦେଖିବାର ଅଛି। ତେଣୁ COE bank ପାସବୁକ୍ର, ଜେନେରାଲ ପାସବୁକ୍ର, CIF account ପାସବୁକ୍ର, IB account ପାସବୁକ୍ରେ, ଲାଇଭଲିହୁଡ୍ସ ଆକାଉଣ୍ଟ ପାସବୁକ୍ରେ 31 ମାର୍ଚ୍ଚ 2025 ସୁଦ୍ଧା ଯେତିକି ଟଙ୍କା ଅଛି, ସେତିକି ଆମେ ପକାଇବା। ତେଣୁ ଦେଖ, cash at bank in general account ମନେକର 31 ମାର୍ଚ୍ଚ ସୁଦ୍ଧା ତାଙ୍କର 6,09,446 ଟଙ୍କା ଅଛି, ପକେଇଲି। ଆଇବିରେ ଅଛି 2,18,314 ଟଙ୍କା, ପକେଇଲି। ଆଚ୍ଛା, CIF ଆକାଉଣ୍ଟରେ ଅଛି 18,46,312 ଟଙ୍କା, ପକେଇଲି। ଲାଇଭଲିହୁଡ୍ ଆକାଉଣ୍ଟରେ ଅଛି 3,04,604 ଟଙ୍କା, ପକେଇଲି। ତାପରେ CFCର ନାହିଁ, CO ଆକାଉଣ୍ଟର ଆସିନି ପଇସା ହେଇଛି, ତେଣୁ ପକେଇ ନାହିଁ। ଆଉ ଅଦର କିଛି ଯଦି ଥାଏ, ତାହେଲେ ଆମେ ପକେଇବା। Generally saving account, startup IB ଆଉ CIF, ଲାଇଭଲିହୁଡ୍ସ, COE ହେଲା, ଏତିକି ଆମର ପକେଇବାର ଅଛି। COE ଅଛି ନିଶ୍ଚିତ ଭାବରେ। COE ତାଙ୍କର ଯେଉଁ ଆମର ଟ୍ରାକ୍ଟର, ପାୱାର ଟିଲର କିଣୁଛନ୍ତି ହେଲା, ସେଇ ପଇସାରେ ଯଦି କିଛି ଥାଏ ଆପଣ ପକେଇବେ, ନହେଲେ ନାହିଁ। ଯେଉଁ CFC କହୁଛେ, COE ନା CFC ପକାଉଛେ। ତେଣୁ ଯେଉଁ ଆକାଉଣ୍ଟ ଅଛି, ପ୍ରତ୍ୟେକ ଆକାଉଣ୍ଟର ଅଲଗା ଅଲଗା ଅଛି। ତେଣୁ ପ୍ରତ୍ୟେକ ଆକାଉଣ୍ଟ ପାଇଁ ଆପଣ ଲେଖିପାରିବେ। ଯଦି ମନେକର ଆଉ ଏଠି CFC ନାହିଁ, ଆପଣ ଏଠି ଲେଖିପାରିବେ ଅଦର ଆକାଉଣ୍ଟରେ CFC, ତାହେଲେ ପକାଇବେ। ମନେକର CFC ଆକାଉଣ୍ଟରେ 2,18,436 ଟଙ୍କା ଅଛି, ମୁଁ ପକେଇଲି। ତେଣୁ ଷ୍ଟାର୍ଟଅପ୍ରେ ପକେଇଲି, ଜେନେରାଲ ଆକାଉଣ୍ଟରେ ପକେଇଲି, ଜେନେରାଲ ଆକାଉଣ୍ଟ ପାସବୁକ୍ ଦେଖିଲି, 31 ମାର୍ଚ୍ଚ 2000 ପକେଇଲି, IB ଦେଖିଲି, CIF ଦେଖିଲି, ଲାଇଭଲିହୁଡ୍ ଦେଖିଲି, CFC ନାହିଁ, COE ବି ନାହିଁ। ତାପରେ ମୁଁ ଗୋଟେ CFC ପକେଇଲି ଏଠି। ତେଣୁ 2,18,436। ତେଣୁ ବର୍ତ୍ତମାନ ଗଲା କ୍ୟାସ୍ ଇନ୍ ହ୍ୟାଣ୍ଡ। ଟୋଟାଲ୍ ତାଙ୍କ ପାଖରେ, GPL ପାଖରେ କେତେ ଟଙ୍କା କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି। ଆମେ ଏଠି ଜିରୋ କରୁଛେ। ଯଦି ତାଙ୍କ ପାଖରେ ଥାଏ ନା 50 ଟଙ୍କା, 100 ଟଙ୍କା, 2,000 ଟଙ୍କା, 500 ଟଙ୍କା, 1000 ଟଙ୍କା, ଅତି ବେଶୀ ତ ମିନିମମ୍ ହେଲେ ଅତି କମ୍ରେ ସେମାନେ ଅତି ବେଶୀରେ 500 ଟଙ୍କା ରଖିପାରିବେ କ୍ୟାସ୍ ଇନ୍ ହ୍ୟାଣ୍ଡ। 500 ଟଙ୍କାରୁ ଅଧିକା ରଖିପାରିବେ ନାହିଁ। ଯଦି ଥାଏ, ଅତି ବେଶୀରେ 500 ଟଙ୍କା ପଡ଼ିବ ନା। ଯଦି ନଥାଏ, ସ୍ପେଶାଲି ଆମେ GPLFରେ ପଇସା ରଖୁନାହୁଁ, କ୍ୟାସ୍ ଇନ୍ ହ୍ୟାଣ୍ଡ ରଖୁନାହୁଁ, ତେଣୁ ଜିରୋ କରିଦେବା। ଯଦି ଥାଏ ଆପଣଙ୍କ ପାଖରେ, କିନ୍ତୁ ଏଇଟା 500 ଟଙ୍କାରୁ କମ୍ ହେବ କ୍ୟାସ୍ ଇନ୍ ହ୍ୟାଣ୍ଡ, କେବେ ବି ଅଧିକା ହେବ ନାହିଁ। ତେବେ ବର୍ତ୍ତମାନ କ'ଣ କରିବା? ପେମେଣ୍ଟ ସାଇଟ୍ ମଧ୍ୟ ସରିଲା। ଏବେ କ'ଣ କରିବା ନା ଆମେ ଟୋଟାଲ୍ ରିସିଭ୍ ସାଇଟ୍କୁ ମିଶାଇବା ଆଉ ପେମେଣ୍ଟ ସାଇଟ୍କୁ ମିଶାଇକି ତଳେ ଲେଖିବା। ତେଣୁ GPLFରେ ଭିଡ଼ିଓଟି ବଡ଼ ହେଇଛି ଟିକେ, ଯାହା ବି ହେଲେ ଗୋଟିଏ ଫର୍ମାଟ୍ ହେଲା ଯେ ରିସିଭ୍ ପେମେଣ୍ଟ କଲେ। ଆଉ ଆଗାମୀ ଭିଡ଼ିଓରେ ଆମେ ଯେ ଇନକମ୍ ଏକ୍ସପେଣ୍ଡିଚର କରିବା, ଆଉ ଗୋଟେ ଭିଡ଼ିଓରେ ବାଲାନ୍ସ ସିଟ୍ କରିବା। ସବୁଠୁ ବଡ଼ କଥା ହେଲା, ଆପଣ ଏ ବିଷୟରେ ଅଧିକା ଜାଣିବା ପାଇଁ ମୋର ଏଇ ଚ୍ୟାନେଲରେ ଜିପିଏଲ୍ଏଫ୍ରେ receive payment, income expenditure, GPLF audit ଆଦି ଅନେକ ଭିଡ଼ିଓ ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଆଉ କ୍ଲିୟର ହେଇପାରିବେ ଜିପିଏଲ୍ଏଫ୍କୁ କେଉଁ ସୂତ୍ରରୁ ପଇସା ଆସୁଛି ଆଉ କେଉଁ ସୂତ୍ରରୁ ପଇସା ଯାଉଛି। ସମସ୍ତଙ୍କୁ ଧନ୍ୟବାଦ। ମୋର ଚ୍ୟାନେଲକୁ ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ସବୁଠୁ ବଡ଼ କଥା ହେଲା, ଆପଣମାନେ ମୁଁ ଯାହା କରୁଛି ଆପଣମାନେ ଦେଖନ୍ତୁ, ଆଉ କ'ଣ କଲେ ଅନ୍ୟମାନଙ୍କ ସହିତ ମିଳାନ୍ତୁ, ସାର୍ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯାହା ଡାଉଟ୍ ଅଛି କମେଣ୍ଟ ଦିଅନ୍ତୁ, ସେୟାର ଦିଅନ୍ତୁ, ସେୟାର କରନ୍ତୁ। ମୋର କିଛି ଡାଉଟ୍ ଯଦି ଆପଣମାନେ କ୍ଲିୟର ଯଦି ଥାଏ, ମୁଁ ଅନ୍ୟମାନଙ୍କଠୁ ବୁଝି କ୍ଲିୟର କରିପାରିବି। ତେଣୁ ଆପଣମାନେ ଏଠି କ'ଣ କରିବେ, ଯଦି କିଛି ଡାଉଟ୍ ଥାଏ ଅନ୍ୟମାନଙ୍କଠୁ ବୁଝିପାରିବେ, ଅନ୍ୟ ଏମ୍ବିକେ ଦିଦିମାନଙ୍କ ଠାରୁ କିମ୍ବା ଅନ୍ୟ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କ ଠାରୁ ବୁଝିପାରିବେ କିଛି ଡାଉଟ୍ ଥାଏ। ମୁଁ ଯେ କରୁଛି ସବୁ ଜାଣିଛି ସେମିତି କିଛି ନାହିଁ, ମୋର ବି ଭୁଲ ଥାଇପାରେ, ହ୍ୟୁମାନ୍ is error. ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଆପଣମାନଙ୍କୁ ଉପକାରରେ ଆସିବ। ଆଉ ଯାହା ବି ଆପଣ ଡକୁମେଣ୍ଟାରୀ ପ୍ରୁଫ୍ ଦେଖୁଛନ୍ତି, ସେଇଟାକୁ ପକାଇବେ ଠିକ୍। ସମସ୍ତଙ୍କୁ ଧନ୍ୟବାଦ।